ପଛପଟୁ କଥା ଗଲାଣି।
ଆରେ ମଥା ନାଇଁ, ଏ ବ୍ୟଥା।
ମୁଁ ସ୍ୱପ୍ନ ଦେଖୁଛି କି ମାଡ଼ ବେ।
ଓ।
ହଁ, ଆଇଲି ପିସା, ପିସା କତିରେ ଆସିକି ପହଞ୍ଚିଲେଣି।
ମୁଁ ପରା ଜାଣିଛି ତୁ ବଡ ସିଂହାର ବେଚନ୍ତି।
ପିସା, ଲଟେରୀ ଲାଗିଲା।
ଲାଗିଲା ମାନେ ଲଟେରୀ ଶହେ ଶହେରେ ଲାଗିଲା। ଝିଅ କାଚ ମାର୍କା ଝିଅ। ଏ ଜାଣିଲୁ, ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ, ବୁଝିଲୁ? ଲକ୍ଷ୍ମୀ କୁବେର ତାଙ୍କ ପାଖରେ ବସ ଉଠୁ ହଉଛନ୍ତି।
ପିସା, ଟିକେ ନିଶା ହେଇଥିଲା, ତମ କଥା ଶୁଣି ପୁରା ନିଶା ଉତୁରି ଗଲା। କଣ କହିଲ? କାଚ ଭଳିଆ ଝିଅ?
ଆଉ।
ଆସାମରେ ଚା ବଗିଚା?
ହଁ।
ଗୋଆ ସି ବିଚରେ ହୋଟେଲ?
କିରେ, ପୁରୀରେ ହୋଟେଲ କାମ ଚାଲିଛି।
କଣ ହବ କି ଆଉ?
ଏଇ ମଲାର, ତୁ ତ ଜାଣିଛୁ ତୋ ପିଇସା ଯୋଉ ଟେକା, ତୋ ବିଷୟରେ ମୁଁ ପୁରା ଟେକିକିରି କହିଛି। ସେ କାଲି ଦେଖିବା ପାଇଁ ଆସିବେ ଆଉ।
ଏ ମୋ ସାଙ୍ଗର ବାହାଘର ହବ, ବହୁତ ବଢିଆ ହବ। ମୁଁ ଧୁମ୍ ନାଚିବି।
ବାସ୍। କହିଲା ମୁଁ ଧୁମ ନାଚିବି। ନାଚିବ ନା ଛେନା ଗୁଡଟା।
କି ତମ କଥାବାର୍ତ୍ତା ଠିକ ନା ଆଉ? ତମେ କହିଲ ଏବେ ଝିଅ ଘର ଆସିବେ ଦେଖିବା ପାଇଁ, ବାହାଘର ହବ, ପୁଣି କଥା ଚେଞ୍ଜ କଣ?
ଏ ମଲାର, ମୁଁ ଦେଖୁଛି ତୋ ମୁଣ୍ଡରେ ବୁଦ୍ଧି ନାହିଁ, ପୁଳାଏ ଗୋବର ଅଛି।
କଣ କହୁଛ?
ଇଏ ଘରେ ପୁରା ତୋ ସ୍ତ୍ରୀ ଅଛି। ସେ ଯେତେବେଳେ ତୋ ସ୍ତ୍ରୀ କି ଦେଖିବେ ଆଉ ସେ ଝିଅ ଦେବେ?
ହଁ, ତମେ ଠିକ କଥା ପରା। ହୁଁ, ପିସା, କଣ ଗୋଟେ ଆଇଡିଆ ଦିଅ, ମାଲଟାକୁ ସପ୍ଲାଏ କରିଦବା।
ତୁ ଗୋଟେ କାମ କର।
କଣ କଥା?
ତୋ ସ୍ତ୍ରୀ କି ଆଉ କାହାକୁ ଦେଇଦେ, ବୁଝିଲୁ? ସେ ଯେତେବେଳେ ଆସି ଦେଖିବେ ତୁ ଯୋଉ ବ୍ୟାଚଲରକୁ ସେଇ ବ୍ୟାଚଲର ଆଉ କଣ। ମୋ କଥା ମନେ ରଖିଲୁ? ଏଇଠି ସବୁ ପରେ ଗୋଟେ କଥା ମନେ ରଖିବୁ, ଆସାମରେ ଚା ବଗିଚା, ଗୋଆ ସି ବିଚରେ ହୋଟେଲ, ବୁଝିଲୁ? ଯୌତୁକ ଖୁନ୍ଦି ଦେବେ ତତେ ଆଉ। ମୋ କଥା ମନେ ରଖିଲୁ? ତୋ ସ୍ତ୍ରୀ କି ଆଉ କାହାକୁ ଦେଇଦେ, ସେ କାଲି ଦେଖିବାକୁ ଆସିଲା ବେଳକୁ ନଥବ ଆଉ।
ଏ ସାଙ୍ଗ, କାଚ ଭଳିଆ ଝିଅ,
ଆସାମରେ ଚା ବଗିଚା,
ଗୋଆ ସି ବିଚ୍ ହୋଟେଲ।
ଆମର ତ ଡେଣା ଲାଗିଗଲାରେ, ଖାଲି ଉଡ଼ିବା।
ନିଅ।
ଶଳା ମାଗିକା କିଛି କରେଇଦବନି।
ତମ ଫୋନ ଆସିଥିଲା।
ଇଏ କରିଥିଲା।
ମୁଁ ଜାଣିନି।
ଏଇ ଏ ଚନ୍ଦ୍ରବଦନୀ, ଶୁଣ, ତୋ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି। କାଲି ମତେ ଝିଅ ଘର ଦେଖିବା ପାଇଁ ଆସୁଛନ୍ତି। ଆର ସପ୍ତାହ ମୋର ବାହାଘର ଫାଇନାଲ ହେଇଯିବ।
କଣ କହୁଛ ତମେ?
ତ ଗଣ୍ଡି ମୁଣ୍ଡ କହୁଛି। ସିଏ ଯେତେବେଳେ ଜାଣିବେ ଘରେ ମୋର ପ୍ରଥମ ସ୍ତ୍ରୀ ଅଛି, ତାଙ୍କ ଘରେ ମତେ ଝିଅ ଦେବେ। ସେଥିପାଇଁ ନିଷ୍ପତ୍ତି ନେଇଛି, ତତେ ମୁଁ ଛାଡ଼ିଦେବି।
କାଲି ଜଣଙ୍କ ପାଖରୁ ଛଡେଇ ଆଣିଲ, ଆଜି କହୁଛ ଛାଡ଼ିଦବ?
ହଁ, ଛାଡ଼ିଦେବି। ତୁ ଆଉ ଜଣକୁ ବାହା ହବୁ, ଆଉ ଜଣକୁ ନିଜର କରିବୁ।
କାହାକୁ ନିଜର କରିବି? କାହାକୁ ବାହା ହେବି?
ବଢିଆ ପ୍ରଶ୍ନ ପଚାରୁଛୁ, କାହାକୁ ବାହା ହବୁ, କାହାକୁ ନିଜର କରିବୁ? ମୋ ସାଙ୍ଗ କାଳିଦାସକୁ।
ନୋ ପ୍ରୋବ୍ଲେମ।
ନାଇଁ।
ମୁଁ ଚଳାଇ ନେବି।
ନାଇଁ।
ମୋ ସାଙ୍ଗ ସହିତ ଚଉଠି କରିଥିଲୁ, ଏବେ ମୋ ସହିତ ଚଉଠି କରିବୁ।
ନାଇଁ।
ତୋ ଡବଲ ଚଉଠିଲ।
ମୁଁ ମରିଯିବି ବରଂ ଏତେ ଥର ସ୍ୱାମୀ ବଦଳେଇ ପାରିବିନି କି ସିନ୍ଦୁର ପିନ୍ଧି ପାରିବିନି।
ଆଉ ବୋପା ଯିଏ ପାରିବ।
ଏକଥା ତମ ଭଳି ଭଡୁଆ କୁହନ୍ତି, ଦଲାଲ କୁହନ୍ତି।
ତୁ ଭଡୁଆ?
ହଁ।
ମୁଁ ଦଲାଲ?
ଏମିତି କହୁଛ ମାନେ ହେଇଥିବ।
ପୁଣି ହଁ ମାରୁଛ ହରମ ଯଦି।
ଆମ କଥା ଶୁଣ।
ଏଇ କାଳି, ଏଇଟା ଗାଡ଼ିରେ ବସେଇ ନେଇଯା, ମନ ଇଚ୍ଛା ଏନ୍ଜୟ କରିବ।
କବାଟ ଖୋଲ। କବାଟ ଖୋଲ। ନାଇଁ। ମୁଁ କଳଙ୍କିନୀ ହେଇପାରିବିନି, କେବେ ହେଇପାରିବିନି ମୁଁ।
ଏଠି କିଏ ସତୀ ଲୋ? ଏଠି କିଏ ସତୀ?
ନାଇଁ।
ସିଏ ଧରା ନ ପଡ଼ିଲା, ସିଏ ହେଲା ସତୀ।
ମୋ କଥା ଟିକେ ଶୁଣ।
ସେ କଳଙ୍କ ଫଳଙ୍କ ସବୁ ଛାଡ଼।
ନାଇଁ।
ତୋ ସ୍ୱାମୀ ମତେ ନେଇଗଲା, ତୁ ଏବେ ମୋ ଅମାନତରେ।
ମୋ କଥା ଟିକେ ଶୁଣ।
ତାଳରୁ ତଳିପା ଯାଏ ସବୁ ମୋର।
ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ, ଦୟା କର ମତେ। ନାଇଁ, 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 ମତେ ଛାଡ଼ି ଦିଅ, ନାଇଁ।
ଏ ମୁଁ କାଳିଦାସ, IIC, rural police station. ତୁ ମତେ ମାରିଲୁ, ଦେଖିବି ତତେ ବଞ୍ଚେଇବ କିଏ। ହଁ।
ଆସ, ମୁଁ ବି ଦେଖିବି ତମ ମର୍ଦ୍ଦାଙ୍ଗୀ କେତେ ଅଛି। ଆସ, ଆସ କାଳିଦାସ, ଆରେ ଆସ।
ଦେଖିବୁ ଲୋ, ମୋ ମର୍ଦ୍ଦାଙ୍ଗୀଟା ତୁ ଏବେ ଦେଖିବୁ।
ଦୌଡ଼ିଆ ସାଙ୍ଗ, ଦୌଡ଼ିଆ ସାଙ୍ଗ, ବେ ସାଙ୍ଗ ଦୌଡ଼ିଆ।
हे प्रभु हरिनाम कृष्ण जगन्नाथ प्रेमानंद, क्या हुआ?
पलंग में पानी आ गया, मेरा अंडा फाट गया।
ସାଙ୍ଗ, କାଠେଇ ଯା, ତୋ ଅବସ୍ଥା ଯା, ତୁ କାଠେଇ ଯା।
ଏ ସାଙ୍ଗ, ତୋ ସ୍ତ୍ରୀକି ନେଇକି ତୁ ରହ, ମୁଁ ଚାଲିଲି ମୋ ବାଟରେ।
ବେ କାଚ ଭଳିଆ ଝିଅ।
ବେ ମୋ କାଚ ଫଟେଇ ସାରିଲାଣି ବେ। ମୋ କାଳିଦାସ ଓ IIC rural police ଆଞ୍ଚଳିକ।
ଶାଳୀ, ମୁଁ ବାହା ହେବା ପାଇଁ ବ୍ୟସ୍ତ ହଉଛି, ତୁ ମୋ ପଛରେ ପଡିଛୁ। ଭାବିଲି ମୋ ସାଙ୍ଗ ସହିତ ତୁ ସେଟ୍ ହେଇଯିବୁ। ପୋଲିସ କହିତା ତତେ ଗନ୍ଧେଇଲା।
କେମିତିକା ସ୍ୱାମୀ ତମେ, କେମିତିକା ପୁରୁଷ? ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି, ଅଥଚ ଆଉ ଜଣଙ୍କ ବିଛଣାକୁ ମତେ ପଠେଇ ଦଉଛ।
ଆଚ୍ଛା, ସେଇ ଶଙ୍ଖା ସିନ୍ଦୁର ଦ୍ୱାରା ଅଡୁଆ କରୁଛି ନୁହଁ?
ମାନେ?
ଭାଙ୍ଗି ଦେବି ସେ ଶଙ୍ଖା, ପୋଛି ଦେବି ସେ ସିନ୍ଦୁର, ତତେ ରାଣ୍ଡ କରିଦେବି, ରାଣ୍ଡ।
ନାଇଁ। ନାଇଁ। ନାଇଁ।
ବାହାର ଲୋକ ଯେତେବେଳେ ଜାଣିବେ ମଲ୍ଲାର ମାଡ଼ିଆ ଘରେ ଗୋଟେ ରାଣ୍ଡ ଚାକରାଣୀ ଚାକିରି କରୁଛି।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଏମିତି ଗୋଟେ ନିଷ୍ପତ୍ତି ନିଅନି। ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି। ମୁଁ ତମ ଗୋଡ଼ ତଳେ ପଡୁଛି।
ତୁ ମରିବା ଦରକାର, ତୁ ରାଣ୍ଡ ହବା ଦରକାର।
ମୁଁ ତମ ହାତ ଯୋଡୁଛି, ମୋ ଶଙ୍ଖା ମତେ ଫେରେଇ ଦିଅ, ଫେରେଇ ଦିଅ ମୋ
ର ର, ମେନେ ସିନ୍ଦୁର ପୋଛାଇନି, ର ର। ହେଲା ରେ ହେଲା, ମୋ ମାଇପ ରାଣ୍ଡ ହେଲା। ଓ ଶୁଣ, ବାହାର ଲୋକ ପଚାରିଲେ କହିଦବୁ ଏ ଘରର ମୁଁ ଚାକରାଣୀ। କଣ କହିବୁ? ଚାକରାଣୀ।
ମୁଁ ଏ ଘରର ଚାକରାଣୀ, ବିଧବା ଚାକରାଣୀ। ଏମିତି ଭାଗ୍ୟ କୋଉ ନାରୀର ନଥିବ। ସ୍ୱାମୀ ଅଛି ହେଲେ ସିନ୍ଦୁର ନାହିଁ। ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ବାହା ହେଇଥିଲି, ହେଲେ ଆଜି ମୋ ସ୍ୱାମୀଙ୍କ ବାହାଘର ପାଇଁ ମୁଁ ବିଧବା ହେଇଗଲି।
ନା ଏ ଗାୟତ୍ରୀ ତୋ ପାଇଁ ଶଙ୍ଖା କିଣିଥିଲା, ମତେ ଜବରଦସ୍ତି ଟିକେ ପଠେଇଛି। ତୋ ଶଙ୍ଖା ରଖ, ମୁଁ ପଳେଇବି। ନେ ତ ଶଙ୍ଖା। ଆରେ ନୋ ନୋ। ଏ ମୋନା, ଆରେ କଣ ହେଇଥିଲା? କଣ ହେଇଥିଲା ମଲ୍ଲାର ବାବୁଙ୍କର?
କିଛି ହେଇନି ତାଙ୍କର, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ତାହେଲେ ତୋର ଏ ବେଶ କଣ ପାଇଁ?
ମୁଁ ଖୁସିରେ ଏବେ ଶୋଇଛି। ଆମ ବସ୍ତିରେ ସିନା ଏସବୁ ଚଳେନି, ହେଲେ ଦାମିକିଆ ଲୋକମାନଙ୍କ ଘରେ ଏସବୁ ନୀତିଦିନିଆ କଥା। ଖାଲି ହାତ ଖାଲି ମଥା କରି ବୁଲିବା ବଡ଼ ଘରର ବୋହୂମାନଙ୍କର ଅଭ୍ୟାସ। ମୁଁ ଆଜିକାଲି ସେଇ ଅଭ୍ୟାସ କରୁଛି।
ଏଇ, ମିଛ କହୁଛୁ, ମିଛ କହୁଛୁ। ଏଇ କଣ ହେଇଛି ସେ କଥା କଣ ମତେ କହୁନୁ?
ଏଠି ପାଖକୁ ଆଇଲା ଏବେ ସମସ୍ତ କଭର ଏବେ
କଣ ଆରେ ସେ କଥା ମତେ କହୁନୁ କାହିଁକି?
କଣ କହିବି? ମଲ୍ଲାର ବାବୁ ଆଉ ଜଣଙ୍କୁ ବାହା ହବା ପାଇଁ ଜାଣି ଶୁଣି ମତେ ବିଧବା ସଜେଇ ଦେଇଛନ୍ତି।
ଟିକେ ଜୁମ୍ ଆଉଟ୍ କରିବୁ ହେଲା।
ବାହାର ଲୋକଙ୍କ ପାଖରେ ମୋର କେବଳ ଗୋଟିଏ ପରିଚୟ, ମୁଁ ଏ ଘରର ବିଧବା ଚାକରାଣୀ।
ଦେଖୁଛୁ ଏଇଟା ଚାର୍ଜ ନାହିଁ ହେଲା, ନହେଲେ ଗୋଟେ ଗୋଟେ ବନ୍ଦ ହେଇଯାଉଛି ଖାଲି କ୍ୟାମେରାଟା ଅନ୍ ହେଇକି ଚାଲ।
ଯାଅ, ସେ ଶଙ୍ଖା ନେଇ ଭାଉଜଙ୍କୁ ଫେରେଇ ଦିଅ। ଯାଅ ବୋଲି କହୁଛି। ତମ ସହିତ ମୁଁ ବହୁତ କଥା ହେଲିଣି, ଆଉ କଥା ହବାକୁ ମୋର ଇଚ୍ଛା ନାହିଁ।
ମୋବାଇଲଟା ଚାର୍ଜ ବସେଇବୁ ସରିଯିବ।
ଯା ଯାଅ, ଚାଲି ଯାଅ।
ମୋବାଇଲଟା ଚାର୍ଜ ବସେଇବୁ।
ଏବେ ବି ତୁ ମତେ ଘୃଣା କରୁଛୁ ନା?
ମରିବା ପର୍ଯ୍ୟନ୍ତ ଯିବନି। ଗୋଟେ ବୁଢା ବାପାଠାରୁ ତା ପୁଅକୁ ଛଡେଇ ନେଇଛ ତମେ, ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡେଇ ନେଇଛ ତମେ।
ତମେ ମଣିଷ ନୁହଁ, ଗୋଟେ କଂସେଇ। ତମେ କଂସେଇ ଘରେ ଜନ୍ମ ହଉ, ଭୁଲରେ ତମେ ନଖି ନାନୀ ଘରେ ଜନ୍ମ ହେଇଗଲ।
ଖାଲି କଂସାଇ କାହିଁକି? ତୋ ମନକୁ ଯାହା ଆସୁଛି ତୁ ମତେ ସେଇଆ କହ ମନା। ମୁଁ ଜମା ମନ ଦୁଃଖ କରିବିନି। ହେଲେ ଯୋଉଦିନ ତୁ ସତ କଥାଟା ଜାଣିବୁ, ସେଇଦିନ ତୋ ପାଦ ତଳୁ ମାଟିଟା ଖସିଯିବ ମନା। ସେଇଦିନ ଭଗିଆ ଭଗିଆ ହେଇ ତ ମୋରି ପଛରେ ଗୋଡଉଥିବୁ, ହେଲେ ଭଗିଆ ଆଉ ଏ ଦୁନିଆରେ ନଥିବ।
କୁହ, ଯୋଉ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ, ସେ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କହିବିନି, ଜମା କହିବିନି।
ତମକୁ କହିବାକୁ ହବ, ଏବେ କହିବାକୁ ହବ।
କାହିଁକି ମତେ ବାଧ୍ୟ କରୁଛୁ କହିଲୁ? ମୁଁ କଣ ଗୋଟେ ବାଧ୍ୟ ମଣିଷ? ଯିଏ ଯେତେବେଳେ ଯାହା ବାଧ୍ୟ କରିବ ମୁଁ ତା କଥାକୁ ମାନିନେବି। କହିବିନି ମାନେ କହିବିନି।
ତମକୁ ମୋ ରାଣ, ତମକୁ ତମ ମନାର ନିୟମ। କୁହ, ସେ ସତ କଥା କଣ କହିଦିଅ, ମୁଁ ସତ ଶୁଣିବାକୁ ଚାହେଁ। କୁହ, କୁହ ମତେ କୁହ।
ମୋନା, ବିବେକ ଭାଇ କି ମୁଁ ମାରିନି।
ଆଉ?
ବିବେକ ଭାଇ କି ମାରିବା ଲୋକ ତୋ ସ୍ୱାମୀ ମଲ୍ହାର ମାଣିଆ। ମୋନା, ମୋ ବାପାଙ୍କ ହାର୍ଟ ଅପରେସନ ପାଇଁ ଟଙ୍କା 5 ଲକ୍ଷ ଦରକାର ଥିଲା, ତୁ ଜାଣିଥିଲୁ।
ହଁ।
ମୁଁ ବହୁତ ଚେଷ୍ଟା କଲି, ହେଲେ କୋଉଠୁ ଯୋଗାଡ଼ କରିପାରିଲି। କେବଳ ସେଇଥିପାଇଁ ତୋ ଭାଇର ମର୍ଡର କେସଟା ମୁଁ ମୋ ମୁଣ୍ଡକୁ ନେଇଗଲି ମୋନା।
ବାପାଙ୍କୁ ବଞ୍ଚେଇବା ପାଇଁ ତମେ ମିଛରେ ମଣିଷ ମରା ହେଇଗଲ।
କଣ ଆଉ କରିଥାନ୍ତି?
ହେ ଭଗବାନ!
ଛୁଆମାନେ ତ ବାପା ମା ମାନଙ୍କ ପାଇଁ କେତେ କଣ କରୁଛନ୍ତି, ସେ ତୁଳନାରେ ମୁଁ କଣ ବେଶୀ କରିଛି? ତ ଜାଣିଛୁ, ମୋ ବାପା ବୋଉ ମୋ ପାଇଁ ସବୁ କିଛି। ଆଉ ସେମାନଙ୍କ ପାଇଁ ଦରକାର ପଡ଼ିଲେ ବଳି ବେଦୀରେ ମୋ ବେକ ବି ମୁଁ ଦେଖେଇ। ଏବେ ସବୁ ତ ଜାଣିଲୁ। ମାର, ତୋ ହାତରେ ମତେ ମାର। ପାରୁଛୁ ଯଦି ମୋ ମୁହଁକୁ ଛେପ ପକା ମନା।
ତମ ମୁହଁକୁ ଛେପ ପକେଇଲେ ଆକାଶ ମୋ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ। ସେ ଦୋଷ ନ କରି ଦୋଷୀ ହେଇପାରେ, ନିଜ ବାପାଙ୍କୁ ବଞ୍ଚେଇବା ପାଇଁ ଏତେ ବଡ଼ ତ୍ୟାଗ କରିପାରେ, ସେଭଳି ମଣିଷ ମତେ ସବୁ ଜନ୍ମରେ ମିଳିବା ଦରକାର, ସବୁ ଜନ୍ମରେ ମିଳିବା ଦରକାର। ମୁଁ ତତେ ଭୁଲ ବୁଝିଥିଲି ରେ, ମତେ କ୍ଷମା କରିଦବ, ଭୁଲ ବୁଝିଥିଲି।
ଟପାଟପ ଟପାଟପ। ହଇଲ ରାଣ୍ଡ, ପୋଲିସ କହିତାରେ ଅନେଇଲା ନୁହଁ, ମଦୁଆ ଭଗିଆ ଖାଲି ମହ ମହି ବାସୁଛି।
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ଆଉ ଭାବିବି କଣ? 2 ମିନିଟ୍ ବାହାରକୁ ଗଲେ ତୁ ଏଠି ଯାହା କଲୁଣି, ଆଜି ତତେ।
ମୋ କଥା ଶୁଣ, ଆରେ।
ମଲା, ମୋ କଥା ଟିକେ ଶୁଣନ୍ତୁ। ମୋନାର ମୋର ସେମିତି କିଛି ଖରାପ ସମ୍ପର୍କ ନାହିଁ।
ନା, ଖରାପ ସମ୍ପର୍କ ନାହିଁ, ଆଉ ଟିକେ ପରେ ଖାଲି ସସା। I I, କାଇଁ ଉଠେଇଥିଲୁ? ଆଉ କାଇଁ ଉଠେଇଥିଲୁ?
ମୋ କଥା ଶୁଣ, ଆରେ। ମରିଯିବ ସେ, ଆରେ। ଆରେ ଛାଡ଼ିଦିଅ।
ମୋନା, ତୁ
ବାହାରେ ଯା, ବାହାରେ ଯା, ମୋ ଆଖି ସାମ୍ନାରୁ ବାହାରେ ଯା କହୁଛି। ତା ନହେଲେ ଏବେ ଖାଲି ହାତ ଉଠେଇଛି, ଦରକାର ପଡ଼ିଲେ ପାଦରୁ ଜୋତା ଖୋଲି ପିଟିବି। ଏଇଟା ତମ ଚାଳ ଛପର ଘର ନୁହେଁ ଯେ ଭିତରେ ପଶୁ ପଶୁ ମୁଣ୍ଡ ବାଜିବ। ଏଇଟା ହଉଛି ତିନି ମହଲା ମାର୍ବଲ ବଙ୍ଗଳା। ଭିତରେ ପଶୁ ପଶୁ ନେମ୍ ପ୍ଲେଟ୍ ଦେଖିଥିବ, ଆଭିଜାତ୍ୟ ବି ଦେଖିଥିବ। ଏତେ ପରେ ବି ତମେ ସୀମା ସରହଦ ଡେଇଁ ଯାଉଛ କାହିଁକି? କଣ ପାଇଁ?
ଭୁଲ କରିବାଟା ପରେ ଭଗିଆର ଜାତକରେ ଲେଖା ହେଇଛି।
କିଛି ଭୁଲ କରିନୁ।
ଏବେ ବାସ୍ ଅପେକ୍ଷା, କୋଉଦିନ ଭୁଲ କରି କରି ଏ ଭଗିଆଟା ମରୁଛି।
ନାଇଁ ନାଇଁ।
ତୋର ମୋର ପ୍ରେମ ପର୍ବ ଆସିଲା ରେ ଘନେ, ଦିନ ମୋର ସାରି ଦେବି ତତେ ଖାନେ ଅନେ।
ମରିଯିବ ସେ।
ପାରିବିନି କେବେ ତତେ ମୋ ଠାରୁ ଦୂରେଇ। ରୁଷିଗଲେ ତୁ କେବେ ନେବି ତତେ ମନେ।
ଯିଏ ଯାହା ଭାବୁ ତୁ ମୋର ସବୁ, ଯିଏ ଯାହା ଭାବୁ ତୁ ମୋର ସବୁ।
ତୋ ପାଇଁ ଲାଗେ ସବୁ ମହୁଆ।
ହଇଲୋ ରାଣ୍ଡ, ତୋ ଖାଲି ହାତ ଦେଖି ଯେତିକି ଖୁସି ଲାଗୁଛି, ତାଠୁ ଅଧିକ ଦୁଃଖ ବି ଲାଗୁଛି। ଭାରି ଖାଲି ଖାଲି ଲାଗୁଛି ତୋ ହାତଟା। ଏଇ ନେ, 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 ନେ। ଏଇ କଙ୍କଣଟା ମୋ ପାଖରେ ରହି ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ନେ, ଏଇ କଙ୍କଣଟା ତୁ ତୋ ହାତରେ ପିନ୍ଧିଦେ। ତୁ ପିନ୍ଧିଲେ ନା ଲାଗିବ ସେ ପିନ୍ଧିଛି।
ଶଙ୍ଖା ଓହ୍ଲେଇ ସାରିବା ପରେ ଗୋଟେ କଙ୍କଣର ଉପହାର ମିଳିଛି। ଅଧେ ସଧବା ଆଉ ଅଧେ ବିଧବା ହବାର ଉପହାର। କୁସୁମ, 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 କୁସୁମ।
ସଂକ୍ଷିପ୍ତ ସମାଚାର। ନମସ୍କାର ସୂର୍ଯ୍ୟ ଦର୍ଶକ ସମାଜ, ଆପଣମାନଙ୍କ ଆଶୀର୍ବାଦରୁ ସୂର୍ଯ୍ୟ ମନ୍ଦିର ଆଗେଇ ଚାଲିଛି। ଆଗକୁ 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 ଆହୁରି ଅନେକ ଆଗକୁ ଯିବାର ଅଛି। ଏବେ ଆସନ୍ତୁ ଜାଣିବା ଆସନ୍ତା ରାତ୍ରିର ନାଟକ ବିଷୟରେ ସଂକ୍ଷିପ୍ତ ସୂଚନା।
ଏ ମହୁଆ,
আরে মহুয়াকে কেন খুঁজছেন?
ମହୁଆ ଘରେ ନାହିଁ କି?
না, উনি ফুঁকাফুকির জন্য বাইরে গেছে।
ଫୁଙ୍କା ଫୁଙ୍କିରେ ତମେ କିଏ?
আমি ওনার বউ, ও আমাকে বিয়ে করেছে।
ବିଏ କରିବି ହେଲା, ହୁକ ପକେଇ ଚଳୁଥିଲା, କୋଉଦିନ କଞ୍ଜୁମର ହେଇଗଲାଣି।
হ্যাঁ, আগে হুক দিয়ে চলছিল, এখনো আমাকে বিয়ে করে নিয়েছে।
ନା, ମୋର ତ ଭାଗ୍ୟରେ ନାହିଁ, ନା ମୁଁ କଞ୍ଜୁମର ହେଇପାରିଲି ନା ହୁକ ପକେଇ ପାରିଲି।
মহুয়াকে কেন খুঁজছেন?
ମାନେ ମହୁଆକୁ ଖୋଜୁଛି କଣ କି? ମିଠି ମିଲକା ଝିଅ ମୋ ପାଖରେ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ଥିଲା।
হ্যাঁ।
8 ଦିନ ହେଲା କୁଆଡ଼େ ପଳେଇଛି, ମୁଁ ତାକୁ ଖୋଜି ଖୋଜି ପାଉନି।
ওহো, আপনার তাহলে একটা প্রেম তালিম কেন্দ্র ছিল মনে হয়।
ହଁ, ତମେ ଏ କଥା କେମିତି ଜାଣିଲ?
এই তো মহুয়া আমাকে বলছিল।
ମହୁଆ ତ ମୁଁ କହୁଥିଲା।
হ্যাঁ।
ଆଚ୍ଛା, ମହୁଆ ଘରେ ନାହିଁ?
না।
ଆଉ ମହୁଆ ଯଦି ଘରେ ନାହିଁ, ମୁଁ ଯାଉଛି ଆଉ କୋଉଠି ଖୋଜିବି। କୁଆଡ଼େ ଗଲା ସିଏ?
ঠিক আছে, যান।
ବାବାରେ,
ଓରେ।
କହିଲା ଗୋଟିଏ ଷଣ୍ଢ ମୁଁ ଯାହା ଏ ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ ଦୋଷ ମୋ ପ୍ରବଳ। କହିଲା 20-20 ଖେଳାଳି ମୁଁ ଛୁଇଁ ଦେଲେ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର ଖୋଜେ ମୁଁ ମଉକା। କହିଲା କେତେ ବୁଢା ବୁଢୀକି ମୁଁ ଦେଇଅଛି କିଳା, ଏ କେତେ ଘରେ ପଶିଅଛି ମୁଁ କରିଅଛି ଖେଳା। ଏ ଗୋଟିଏ ଷଣ୍ଢ ମୁଁ ଯାହା ଗାଈ ମାଳ ମାଳ, ଗାଈ ମାଳ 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 ମାଳ, ଗୋଟିଏ ଷଣ୍ଢ ମୁଁ ଯାହା ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ଦୋଷ ମୋ ପ୍ରବଳ। ସାର୍ ନମସ୍କାର।
ନମସ୍କାର, ନମସ୍କାର ବାପା ମହୁଆ। ତୁମେ ବାପା କୁଆଡ଼େ କ'ଣ ଫୁଙ୍କା ଫୁଙ୍କି କରିବାକୁ ଯାଇଥିଲୁ କହୁଛୁ?
ଆରେ ଆରେ, କେଡ଼େ ବଡ଼ ଭାଗ୍ୟ ଆଜି ଆପଣ ମୋ ଘରେ ପାଦ ଦେଇଛନ୍ତି। ଛାତି ମୋର ଆଜି କୁଣ୍ଢେଇ ମୋଟ।
ହଁ।
ଯାହା ହଉ, ମୁଁ ଯୋଉ ପ୍ରେମିକ ତାଲିମ କେନ୍ଦ୍ରରେ ଶିକ୍ଷା ଗ୍ରହଣ କରୁଥିଲି, ସେଇ ଗୁରୁ ଆଜି ମୋର ଘରେ ପହଞ୍ଚିଛନ୍ତି।
ହଁ,
ଆଜ୍ଞା ଟିକେ ଟେକ।
ଅଭଦ୍ରଟା କିରେ, ଝିଅ ପିଲାଟା କି ଟେକ ଟେକ କଣ?
ଅଲଗା କିଛି ଦେଖିବା କଥା ତ ମୁଁ କହିବି ନା, ପାଦ ଟେକି, ପାଦ ଟେକିଦେବେ।
ଆଉ
ସେ ଯୋଉ ପାଦରେ ଧୂଳି ଲାଗିଥିବ, ମୁଁ ତାକୁ ଟିକେ ଆସିକି କୋଳି କୋରିକି ନେଇ ଆମ ଗାଁ ମୁଣ୍ଡରେ ଗୋଟେ ବିରାଟ ପାଣି ଟାଙ୍କି ହେଇଛି, ତା ଉପରେ ଚଢ଼ିକି ସେ ପାଣି ଟାଙ୍କିରେ ମୁଁ ପକେଇଦେବି। ମୁଁ ପାଇବା ସଙ୍ଗେ ସଙ୍ଗେ ଆମ ପଞ୍ଚାୟତ ଓଗେରେ ପାଇବେ ସମସ୍ତେ।
ତତେ ଗୋଟେ ଖୁସି ଲାଗୁଛି ଆଉ, ବୁଝିଲୁ?
ଖୁସି ଲାଗିବନି?
ହେଲେ ମୁଁ ଯୋଉ ଦୁଃଖରେ ଅଛି, ମୋ ମନ କଥା ମନ ଲାଗୁଛି।
ଆପଣ ଦୁଃଖରେ ଅଛନ୍ତି, କୁହନ୍ତୁ, ମୁଁ ଦୁଃଖ ମୋଚନ କରିଦେବି।
ଆଉ କହିବି କଣ, ତୁ ଜାଣିନୁ, 8 ଦିନ ମିଠି କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଲାଣି। ବାପା, ମୁଁ ଭାବିଲି କାଲି ତୋ ଘର ଆଡ଼େ ଚାଲି ଆସିଛି କି।
ନା, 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 ସିଏ କାହିଁ ମୋ ଘରେ ଆସିବ?
ଆସିନି।
ନା, ସେଇ ଦିନରେ ମୁଁ ତ ଯାହା ଦେଖିଥିଲି ସେତିକି। ଆଉ ସେଇ ଦିନରେ ମୁଁ ଇଆଡ଼େ ସେ ସିଆଡ଼େ, ମୋ ତା ସହିତ ଯୋଗାଯୋଗ ହେଇନି, ତା ଫୋନ ନମ୍ବର ମୁଁ ଆଣିନଥିଲି।
ଆଉ ଦେଖ, ଯୋଗାଯୋଗ ବିଚ୍ଛିନ୍ନ ତ।
ବିଚ୍ଛିନ୍ନ ମୋର ଆଉ ଭେଟ ହେଇଥିଲେ ମୁଁ କହିଦେଇଥାନ୍ତି, ଭେଟ ହେଇଥିଲେ ମୁଁ କହିଦେଇଥାନ୍ତି।
ତାହେଲେ ମିଠି ଆଁ? ବଙ୍ଗଳାରେ କହୁଛି।
ବଙ୍ଗାଳୀ ଶାଳୀ ହେ, ମୋ ମାଇ କହ, ଇଏ କୋଉ ଶାଳୀ? ସିଏ ବଙ୍ଗାଳୀ ଝିଅଟା।
ହଁ।
ମୁଁ କଲିକତା ତାକୁ ନେଇଯାଇଥିବା।
କୋଉଠୁ?
କଲିକତାରୁ আমি কলকাতা গিয়েছিলাম।
আমাকে বিয়ে করে নিয়ে এসেছে।
ସେ ତାକୁ ବାହାଘର ନେଇଯାଇଛି। ହଁ, ଓଡ଼ିଆ ଝିଅ ଠାରୁ ବଢିଆ।
ହଁ।
ହଁ, ବଢିଆ, ତାର ଦେଖିବାକୁ ବଢିଆ, ସବୁ ତାର ତ ବଢିଆ। ଆଉ ହଁ, ଖିଆ ଦିଆ ନିଆ ପିଆ ସବୁ କୋଉଥରେ କେହି ବାରି ପାରିବେନି। ଆଚାର ବ୍ୟବହାର, ସାଣ୍ଠଣା ଘଟଣା, ମାନେ କାହାକୁ କେମିତି ସମ୍ମାନ କରାଯାଏ।
ହଁ। ଓକେ।
ତେଣୁ ଓଡ଼ିଆଣି ବୋହୂ ବା ଠିକ ଓଡ଼ିଆଣି ବୋହୂ, ତାର କିଛି ଅସୁବିଧା ନାହିଁ, ଦବା ନେବାର କିଛି ଅସୁବିଧା ନାହିଁ।
ହଁ। ହଁ।
ଯିଏ ଯାହା ମାଗିବ ଦେଇଦେବ, କିଛି ନାହିଁ। ନହେଲେ ହ୍ୱାଟ୍ସଆପରେ ଦେଇଦେବ, ମେସେଞ୍ଜର ଦେଇଦେବ।
କାହାକୁ ମନା କରିବନି।
ନା, ମୋର ନା ବଢିଆ। କହିଲା, ଦବା ନବା କରେ ଭଲ, କରେ ନାହିଁ କଳି, ସେ କରେ ନାହିଁ କଳି। ବଙ୍ଗାଳୀ ଝିଅ ବା କଳି କି ଅନ୍ତର।
ହଁ। ହଁ।
କହିଲା, ଦବା ନବା କରେ ଭଲ, କରେ ନାହିଁ କଳି, ସେ କରେ ନାହିଁ କଳି। ଆରେ କହିଲା, ହଳ ବୁଲା ବୁଲି ସାରି ମୁଁ, ହଳ ବୁଲା ବୁଲି ସାରି ମୁଁ, ହଳ ବୁଲା ବୁଲି ସାରି ମୁଁ ପକେଇଛି ତଳି, ମୁଁ ପକେଇଛି ତଳି, ମାର ତାଳି ଆଉ ଗଛ। କହିଲା, ତାକୁ ରଖିଥିଲା ଯୋଉ ବୁଢାଟି ଯେ ଯିଏ, ବୁଢାଟି ଯେ ଯିଏ, ସେ ଶ୍ୱଶୁର ପୁଅ କାମକୁ ସେ ନୁହେଁ, କାମକୁ ସେ ନୁହେଁ। କହିଲା, ତାକୁ ରଖିଥିଲା ଯୋଉ ବୁଢାଟି ଯେ ଯିଏ, ବୁଢାଟି ଯେ ଯିଏ, ଏ ଶ୍ୱଶୁର ପୁଅ କୋଉ କାମକୁ ସେ ନୁହେଁ, ସେ ପୁଅ କାମକୁ ସେ ନୁହେଁ। କହିଲା, ହଡ଼ା ସଙ୍ଗେ ଛଡ଼ାଟି ଯେ ନାକୁ ଯେ ଥିଲା, ଦଦରା ହଡ଼ାଟା ତା ପାଖରେ ରହିକି ସେ ଚଳା ରହିବ। ଏ ହଡ଼ାଟି ଯେ ଛଡ଼ା ନାଟି ଯେ ଥିଲା, ସେ ନାଟି ଯେ ଥିଲା। ହରିବୋଲ ହରିବୋଲ। କହିଲା, ଷଣ୍ଢ ଦେଖି ହଡ଼ାଟି ଯେ ପଘା ଛିଣ୍ଡେଇଲା, ଷଣ୍ଢ ଦେଖି ଛଡ଼ାଟି ଯେ ପଘା ଛିଣ୍ଡେଇଲା। ଲା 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 ଲା।
ଶଳା କଥା ଗୁଡାକ ମୋରି ଆଡ଼କୁ ଆଉଛି। ତାହେଲେ ମିଠି ଆସିନି ତୋ ଘର ଆଡ଼େ?
ନା।
ଆମେ ଯାଉ। ଏ ବାପା, ମହୁଆ, ଏ ମୁଁ ପଳେଇବି କଣ ଭାବୁଛି?
ପଳେଇ ପଳେଇବେ।
ମୁଁ ଟିକେ ଯେତେବେଳେ ଏତେ କଷ୍ଟ କରି ଆସିଛି ନା ନା ନା, ତୋ ସ୍ତ୍ରୀ ମୁହଁ ଟିକେ ଦେଖିଦେଇ ଚାଲିଛି।
ଚା ପାଣି ଟିକେ ଜଳଖିଆ ଆଉ
না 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 না, আমি মুখ দেখাবো না।
କିଛି ଆଣିନା, ଖାଲିଟା ଏଇ ଯୋଉ ଦେଖିବ।
হ্যাঁ,
ଆରେ ମା, ଆଉ କେତେବେଳେ ଆସିଲେ ଦେଇଦେବି।
ଆରେ ନା, ମୁଁ ସେମିତି କଣ କାମ ଗୋଟେ ଏତେ ମୋ ଗୁରୁ ପ୍ରେମୀ।
ତୁ କଣ ଜାଣିଛୁ ତୁ ବାହା ହେଇସାରିଲୁଣୁ ବୋଲି?
ଆଉ ଯେତେବେଳେ ଆଇଛି ବାଡ଼ି ଆଜି ଯାଆନ୍ତୁ, ଆଉ କେବେ ଦେଖିବେ, କାରଣ ବର୍ତ୍ତମାନ ମୁଁ ଦେଖିଲି ମୋ ଛୁଆ ଦେବାକୁ ପଡ଼ିବ।
ଏ ନାଇଁ ରେ ବାପା, ଆମ ମୁଣ୍ଡ କିଛି କାମ କରୁନି। ମିଠି କୁଆଡ଼େ ଯାଇଛି, ମୁଁ ଟିକେ ତୋ ସ୍ତ୍ରୀ ମୁହଁ ଦେଖିଦେଇ ଚାଲିଯିବି, ପୁଣି ତାକୁ ଖୋଜିବାକୁ ପଡ଼ିବ ମତେ।
ଏ ତମେ ଗୋଟେ ବାଧ୍ୟ କରୁଛ, ମତେ ଭଲ ଲାଗୁନି।
ହଁ।
ଆଉ ପାଖରେ ତ ପଇସା ପତ୍ର ତ ଦେଖିବ କଣ?
ଆଚ୍ଛା, ମୁଁ ଫୋନ ପେରେ ପଠେଇଦେବି ତୋ।
ନମ୍ବର କେତେ?
ହଁ।
ଆଉ ନମ୍ବର କଣ ଦରକାର?
আমি মুখ দেখাবো না।
ଏ ଦେଖାମ, କାହିଁ ଦେଖିବ? ଏ ଦେଖ।
ଆଲୋ ମିଠି, ତୁ
কি হলো, ভয় করে গেল? ଆଉ ଗୋଟେ ହଡ଼ା ପାଖରେ ଗୋଟେ ଛଡ଼ା ହେଇଥାନ୍ତା ନା କଣ, ସେଇଥିପାଇଁ ଗୋଟେ ଷଣ୍ଢ ଦେଖିକି ପଳେଇ ଆସିଲି।
ବାପା, ଛଡ଼ା ପାଖରେ ଛଡ଼ା ରହିଥାନ୍ତା।
ମୁଁ ଦେଶୀ ଷଣ୍ଢ।
ଯାହା ହଉ, ତୁ ଦେଶୀ ଷଣ୍ଢ, ତ ଛଡ଼ାକୁ ବାନ୍ଧେ, ମୁଁ ଚାଲିଲି।
ନା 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 ନା, ଏଇଟା ବଡ଼ ଭାଗ୍ୟ, ଆପଣ ଭଳିଆ ଲୋକ ପାଦ ମୋ ଘରେ ପଡ଼ିଛି। ମୋର ବାହାଘର ସରିଛି, ପିଲାପିଲି ହେବେ 100%, ମୁଁ ଗ୍ୟାରେଣ୍ଟି ଦଉଛି।
ହେଁ?
ହଁ, ପିଲାପିଲି ପୁଅ କି ଝିଅ ଯାହା ହବ, ମୁଁ ଏକୋଇଶିଆ କରି ଧୁମଧାମରେ ଆପଣଙ୍କୁ ଆଜିଠାରୁ ନିମନ୍ତ୍ରଣ କରିବି।
ଆରେ ମୁଁ କଣ ମିଠା ବାଣ୍ଟିବା ପାଇଁ ଆସିଛି?
ନା ନା, ଏ ମୋ ପୁଅ କୋଉଥିକୁ ଆସିବେ, ମୁଁ ତଳେ ମୁତୁଛି, ମୋ ପୁଅ କି ଝିଅ ହବ, ସେ ଆପଣ ଧଇଲା ମାନେ ଆପଣଙ୍କ କୋଳେ ମୁତିବେ।
ମହୁଆ।
ଏ ଖୁଡ଼ି ଜମା ଭଲ ଲୋକ ନୁହଁ। ଯେତେବେଳେ ଟିକେ ବହି ଖାତା ଧରିକି ପାଠ ପଢିବା ପାଇଁ ବସିଗଲି, ସବୁବେଳେ ଖାଲି କାମ ବରାତି କରୁଛନ୍ତି, ମୋ ଠାରୁ ବହି ଖାତା ଛଡେଇ ନଉଛନ୍ତି। ହେଲେ ମୁଁ ସିନା ସ୍କୁଲ ଯିବା ବନ୍ଦ କରିଦେଲି, ହେଲେ ପାଠ ପଢିବା କେମିତି ଛାଡ଼ିଦେବି? ହେଲେ ଖୁଡ଼ି କହୁଛନ୍ତି ତୋର ପାଠ ପଢିବା ଦରକାର ନାହିଁ ବୋଲି।
ନାଇଁ ରେ ମା, ତୁ ପାଠ ପଢିବୁ, ତୁ ପାଠ ପଢିବୁ, ବଡ ସ୍କୁଲରେ ପାଠ ପଢିବୁ। ଯୋଉଠି ବଡ ଲୋକ ଛୁଆମାନେ ପାଠ ପଢନ୍ତି, ସେଇ ସ୍କୁଲରେ ତୁ ପାଠ ପଢିବୁ।
ହେଲେ ମତେ କିଏ ପାଠ ପଢେଇବ?
କିଏ ପଢେଇବ ମାନେ? କାହିଁକି, ବାପା ପଢେଇବ।
ଥାଉ, ସେ ଗୋଟେ କ୍ରିମିନାଲ।
ସେ କ୍ରିମିନାଲ ତୁ କଣ ନିଜେ ଦେଖିଛୁ ନା କାହା ପାଖରୁ ଶୁଣିଛୁ ସେ କ୍ରିମିନାଲ ବୋଲି? କାହିଁକି ମା, ମଣିଷ ଭୁଲ ନ କରେ, ବେଳେ ବେଳେ ଭୁଲରେ ପଡିଯାଏ। ତାକୁ ସମସ୍ତେ ଘୃଣା କରନ୍ତି, ତା ମୁହଁକୁ ଛେପ ପକନ୍ତି, ପାଟିକି ଯାହା ଆସେ ତାହା କୁହନ୍ତି, ଯେମିତି ବାପା କ୍ଷେତ୍ରରେ ଘଟିଛି।
ତାମାନେ ତମେ କହୁଛ?
ହଁ ରେ ମା, ହଁ ରେ ମା, ତ ପାଠ ପଢିବା ପାଇଁ ଯେତେ ସବୁ ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ତ ବାପା ଯୋଗାଡ଼ କରି ସାରିଛି।
ହେଲେ ମହୁଆ ଦାଦା,
କଣ ହେଇଛି ତୋର?
ମତେ ବୋର୍ଡିଂ ସ୍କୁଲରେ ପାଠ ପଢିବା ପାଇଁ ବାପା ଏତେ ଟଙ୍କା ଆଣିଲେ କୋଉଠୁ?
ସେ କୋଉଠୁ ଆଣିଲେ କଣ କଲେ ସେଟା ତୋର ଜାଣିବା ଦରକାର ନାହିଁ। ତୋର ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ତୁ ପାଠ ପଢିବୁ।
ମୁଁ ପାଠ ପଢିବି?
ହଁ, ପାଠ ପଢିବୁ।
ତମେ ସତ କହୁଛ?
ଏ, ତୁ ବଡ ସ୍କୁଲରେ ପାଠ ପଢିବୁ, ଯୋଉଠି ବଡ ଲୋକ ଛୁଆମାନେ ପାଠ ପଢନ୍ତି, ସେଇ ସ୍କୁଲରେ ତୁ ପାଠ ପଢିବୁ।
ହଉ।
ମା, ତୁ ଗୋଟେ କାମ କର, ତୁ ଗାନ୍ଧୀ ଛକକୁ ପଳା। ସେଇଠି ତୋ ବାପା ଆସିକି ଅପେକ୍ଷା କରିଥିବୁ। ବାପ ଝିଅ ମିଶିକି କଟକ ପଳେଇବ, ନାଁ ଲେଖା କାମ ସାରିବ, ଘରକୁ ଫେରିବୁ, ବୁଝିଲୁ? ତୁ ଗାନ୍ଧୀ ଛକକୁ ପଳେଇ ଯା।
ହଉ, ଠିକ ଅଛି।
ସେଠି ମା, ତୋ ବାପା ସାଙ୍ଗରେ ତୁ କଟକ ପାଠ ପଢିବା ପାଇଁ ଯାଉଛୁ, ନାଁ ଲେଖାକୁ ଯାଉଛୁ, ଏ କଥା ତୁ ଘରେ କେହି ନ ଜାଣନ୍ତୁ। ଏମାନେ ଭଲ ଲୋକ ନୁହଁ, ସଜ ମାଛରେ ପୋକ ପକେଇ ଦେବେ, କେହି ନିଜ ନ ଜାଣନ୍ତୁ। ମୁଁ ଯାଉଛି, ଖବରଟା ମୁଁ ତୋତେ ଜଣେଇଦେଲି। ତୁ ଡେରି ନ କରିକି ଗାନ୍ଧୀ ଛକ ପଳା, ତୋ ବାପା ସେଇଠି ତୋତେ ଅପେକ୍ଷା କରିବ।
ହଁ, ପଳେଇବି, ଏବେ ପଳେଇବି, ଏଇ ସାଙ୍ଗେ ସାଙ୍ଗେ ପଳେଇବି, କାହାକୁ କିଛି ଜଣେଇବିନି। ହେଲେ ମୁଁ ପଳେଇବା ପରେ ଦାଦା, ବୁଢ଼ାପା, ବୁଢ଼ୀମା ଯଦି ମତେ ଖୋଜିବେ, ନା ନା, ସେମାନଙ୍କ ପାଇଁ ମୁଁ ଗୋଟେ ଚିଠି ଲେଖିଦେବି। ମୁଁ ଯାଉଛି ଲୋ ବୁଢ଼ୀମା, ତୁ ମତେ ଖୋଜିବୁନି। ମୁଁ ସହରକୁ ଯାଉଛି, ପାଠ ପଢିବି, ବାପାଙ୍କ ସହିତ ଯାଉଛି, ତୁ ବ୍ୟସ୍ତ ହବୁନି।
ତୁ ଏଇଠି ଅଛୁ, ମୁଁ ତତେ ଏତେ ଡାକୁଛି ତୋତେ ଶୁଭୁନି? ଗଲୁ ଗଲୁ, ତୋ ଦାଦାଙ୍କ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ଯା ସଫା କରିଦେବୁ ଯା।
ହଁ ହଁ ଖୁଡ଼ି, ମୁଁ ସଫା କରିଦେବି, କିନ୍ତୁ ମୁଁ ଏଠୁ ଟିକେ ଆସେ।
ତୁ ପୁଣି କୁଆଡ଼େ ବାହାରିଲୁ?
ଏ ରାସ୍ତାକୁ ମୋ ସାଙ୍ଗ ମତେ ଅପେକ୍ଷା କରିଛି ତ, ମୁଁ ଆସିଗଲି।
ଆଚ୍ଛା, ଠିକ ଅଛି, ଯା, ଶୀଘ୍ର ଆସିବୁ, ଘରେ କେତେ କାମ ପଡ଼ିଛି, ସବୁ କାମ କରିବୁ। ଯା ଯା ଯା। କିଏ ଜଣେ ଅପେକ୍ଷା କରୁଛି ବୋଲି ଖୁସି ଚାଲିଗଲା। ହେଲେ ମୋ ଅପେକ୍ଷାର ମାନେ କଣ? ଫୋନ କରି କହିଦେଲେ ମୁଇଁ ସାଙ୍ଗେ ସାଙ୍ଗେ ଆସିବି। ହେଲେ ଏଯାଏଁ ତାଙ୍କର ଦର୍ଶନ ନାହିଁ, ଘରେ କେହି ନାହାନ୍ତି। ଏତିକି ବେଳେ ଆସିଲେ ହୁଅନ୍ତାନି? ଆଶ୍ଚର୍ଯ୍ୟ କୋଉଠିକା, ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ମୁଁ ଆସିଗଲି। ତମେ ଆଜି ବୋର ହବନି।
ଆସୁ ଆସୁ ଏତେ ଡେରି କରିଦେଲ।
ଆରେ ବାବା, ମୋର ସିନା ଟିକେ ଡେରି ହେଇଗଲା, ହେଲେ ତମେ ତ ଏ ସ୍ୱାଭାବିକ ଭାବରେ ଜୀବନ ଦୂରେଇ ରହିଛ। ହଁ, ଦୂରେଇବା ସ୍ୱାଭାବିକ, କାହିଁକି ନା ସବ୍ ସ୍ୱାମୀ ପାଇଁ ତ ଆମକୁ ପଚାରେ କିଏ? ଆଉ କେମିତି ଅଛ?
ଜମା ବି ଭଲରେ ନାହିଁ।
କାହିଁକି? କଣ ପାଇଁ?
ଜୟ ମତେ ଟିକେ ବି ଟାଇମ ଦଉନାହାନ୍ତି। ସବୁବେଳେ ଖାଲି ଡ୍ୟୁଟି, ଡ୍ୟୁଟି ଆଉ ଡ୍ୟୁଟି। ରାତିରେ ଫେରିଲେ ସେ ପଦେ ଅଧେ କଥା ହେବେନି, ବେଡକୁ ଯାଉ ଯାଉ ଶୋଇପଡ଼ିବେ। ମୋର ପୁଣି ଦେହ ମନ କିଛି ଅଛି ନା ନାହିଁ?
ଆରେ ବାବା, ତମେ ତ ଭାରି କଷ୍ଟରେ ଥିବ।
ସେଇଥିପାଇଁ ତ ତମକୁ ଡାକିଛି।
ବାহ।
ଘରେ ଏବେ କେହି ନାହାନ୍ତି, ଖାଲି ତମେ ଆଉ ମୁଁ।
ତମ ସ୍ୱାମୀ ଯଦି ଆସିଯାଆନ୍ତେ?
ତାଙ୍କର ଆସିବାର ନାହିଁ, ସେ ଭୁବନେଶ୍ୱର ଯାଇଛନ୍ତି ମେଡିକାଲ।
ତାହେଲେ ଏତେ ବଡ଼ ସୁଯୋଗ ହାତ ଛଡ଼ା କରିବନି।
ନା।
ତମ ଦେହରେ ଭୋକ ଆଉ ମୋ ଦେହରେ ଭୋକ। Come on, darling, come on.
ଓହୋ, ଛି ଛି, ତମକୁ ଟିକେ ଖରାପ ଲାଗିଲାନି? ଆରେ, ଘରେ କେହି ନଥିଲା ବେଳେ ଗୋଟେ ବାହାର ଲୋକକୁ ଘରକୁ ଡାକିଛ, ମୋର କଣ ଇଚ୍ଛା ହଉଛି ଜାଣିଛ?
ରୁହ, ଆଙ୍କର ଖାଲି ଇଚ୍ଛା ହଉଛି। ଆ ଶୁଣ, ଯାହା ଦେଖିଲ କାହା ଆଗରେ କିଛି କହିବନି, ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
କେତେବେଳେ ଶୋଇଥିବ, ତକିଆ ପକେଇ ମାରିଦେବି।
ଅଙ୍କଲ, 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 ଏସବୁ ଆଜିକାଲିକା କମନ ହେଇଗଲାଣି।
ମାନେ?
ତା ଛଡ଼ା ତମ ସବ୍ ପ୍ଲଟର ପୁଅ ଜାହ୍ନବୀ ଟାଇମ୍ ଦେଇପାରିବନି। ମୁଁ ଟାଇମ୍ ଦେଲି, ଅସୁବିଧା କୋଉଠି ରହିଲା?
କଣ ହେଲା?
ଯଦି ଭଲ ଦଶା ଅଛି, ପୁଅ ଆଗରେ ଜମା ପାଟି ଖୋଲିବନି, ନଚେତ୍ ଘରୁ ଘୋଷାଡ଼ିକି ଟାଙ୍ଗିକି ପିଟିବି, ଆଉ ଏମିତି ଦଫା ଲଗେଇବି।
ସିଧା ଭିତରକୁ।
ଆଉ ହେଲା, ତମର କଣ କରିବାର ଅଛି କର, କିନ୍ତୁ ମୋ ପୁଅକୁ ମୁଁ ଫୋନ କରିବି, ଦେଖିବି କୋଉ ଦଫା ତମେ ଲଗାଉଛ।
ବାଜ୍ୟ ଲୋକଟା ମ।
ଜାନବି, ମୁଁ ଆସୁଛି।
ଏ, ତମେ କୁଆଡେ ଯାଉଛ?
ଏ କାହିଁକି ପୁଣି ପଛରୁ ଡାକୁଛୁ ବେ? ସେଦିନ ଭଳିଆ ପୁଣି ଥରେ ମାଡ଼ ଖାଇବି ନା କଣ?
ଆଉ କଣ ଡରି ପଳେଇବ ନା କଣ?
ନାଇଁ, ମୁଁ ଆସୁଛି।
ଏ, ଏ, ଏ। ତେତେରିକା।
କଣ ଧେତେରିକା?
ଆଉ କଣ କହିବି?
ନା, କହିବା ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ।
ଆ?
ଯଦି ଜୀବନରେ ବଞ୍ଚିବାକୁ ଚାହୁଁଛ ଶୀଘ୍ର ଯାଅ, ତା ନହେଲେ ମୋ ପୁଅ ଆସିଲେ ବାଡେଇ ବାଡେଇ ନେଇ ରାସ୍ତା ଠିଆ କରେଇବ।
ଜୟ ମୋ ସ୍ୱାମୀ।
ହଁ, ତମ ସ୍ୱାମୀ ହେଲା ମୋ ପୁଅ।
ତାଙ୍କୁ ବୁଝେଇବା ପାଇଁ ମତେ ଟିକେ ବି ସମୟ ଲାଗିବନି। କହିଦେବି ବାପା ମୋ ନାଁରେ ମିଛ କହୁଛନ୍ତି, ବାସ୍।
ବାସ୍, ଆଉ ହେଲା, ଆସୁ ମୋ ପୁଅ, ଦେଖିବା ସେ କାହା କଥାକୁ ବିଶ୍ୱାସ କରୁଛି।
ଆସନ୍ତୁ। ହଉ ହଉ, ଆସନ୍ତୁ ଆସନ୍ତୁ।
ହଉ ଆସୁ ସେ, ଦେଖିବ କାହା କଥା।
ବାପା, କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ? ବାପା, କଣ ହେଇଛି କୁହ।
ଆରେ କଣ ମୁଁ ତତେ କହିବି, ତୁ ଜାଣିଛୁ ଯେ ଘରେ କେହି ନଥିଲା ବେଳେ ବୋହୂ ସେ ଇନ୍ସପେକ୍ଟର କାଳୀ ସହିତ।
ଜୟ, ବାପା ମୋ ନାଁରେ ମିଛ କହୁଛନ୍ତି, ମତେ ବଦନାମ କରିବାକୁ ଚାହୁଁଛନ୍ତି।
କଣ?
ଓହୋ।
ବାପା, ମୁଁ ତମକୁ ଏତେ ଭଲ ପାଏ, ତମ କାମ କରୁ କରୁ ମୋ ସମୟ ଯାଏ, ତମ ନାଁରେ ମିଛ କହିପାରୁଛ।
ବାପା, ମିଛ କହିବା ତମର ଗୋଟେ ଅଭ୍ୟାସ ପାଲଟିଗଲାଣି।
ଜୟ।
ପରିଣତ ବୟସରେ ମିଛ କହିବା କଣ ଦରକାର? କଣ ଦରକାର ମୋ ସ୍ତ୍ରୀକି ବଦନାମ କରିବା? ମୁଁ ଭିଡ଼ ଭିତରେ ଅନେକ ନାରୀ ଦେଖିଛି, ତା ଦେହରେ କଳଙ୍କ ନଥିଲେ କଳା ଯାଇଥିବ। ହେଲେ ମୋ ଜାହ୍ନବୀ ଏମିତି ଏକ ନାରୀ ଯେ ତା ଦେହରେ କଳଙ୍କ ନାହିଁ କି କଳା ଯାଇ ବି ନାହିଁ।
ଆରେ ଜୟ, ତୁ ମତେ
ମନ ଶାନ୍ତି ହେଇଗଲା ତ? ମୋ ନାଁରେ ମିଛ କହୁଥିଲା, ମନ ବୁଝିଗଲା।
ବାଜ୍ୟ ଲୋକ କୋଉଠିକାର।
क्या हुआ ଜାହ୍ନବୀ? ଜୀବନର ଯେ ଗୋଟାଏ ଶବ୍ଦ ମିଛ କହିନାହାନ୍ତି ସେ ହଉଛନ୍ତି ସୁର ମହାପାତ୍ର। ଆଉ ସେ ମିଛ କହୁଛନ୍ତି ବୋଲି ତମେ କହିବ ମୁଁ ବିଶ୍ୱାସ କରିଯିବି? ତମେ ତ ତମେ, ଦୁନିଆର ସବୁ ଲୋକ ମିଶି ଯାଇ ମୋ ବାପାଙ୍କ ବିରୁଦ୍ଧରେ କହନ୍ତି, ତଥାପି ମୁଁ ବିଶ୍ୱାସ କରିବିନି।
ତାମାନେ ତମେ କହୁଛ କାଳିକା ସେଠିକି ଆସିଥିଲା?
ୟେସ୍, ଆସିଥିଲା। କାହିଁକିନା ମୁଁ ମିଟିଂ କ୍ୟାନସଲ ହେଇଗଲା। ଆମ ଘରକୁ ଆସୁ ଆସୁ ପୋଲିସ ଗାଡ଼ିଟା ରାସ୍ତାରେ ଦେଖିଲି।
ହେଇଥିବ, ସେ ଆଉ କୋଉଠିକି ଆସିଥିବେ।
ଓକେ ଓକେ ଓକେ, ମାନିଗଲି ମାନିଗଲି, ସେ ଆଉ କୋଉଠିକି ଆସିଥିବେ। ହେଲେ ତମ ହ୍ୱାଟ୍ସଆପ୍ ଚାଟିଂ କଥା କଣ? ତମ ଅଜାଣତରେ କାଳିଦାସ ସହିତ ତମ ହ୍ୱାଟ୍ସଆପ୍ ଚାଟିଂ ମୁଁ ଦେଖି ସାରିଛି।
ଜୟ, କଥା କଣ କି, ମୁଁ କହୁଛି, କଣ ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ମୁଁ ସେମିତି କିଛି ଭୁଲ କରିନି।
କଥା ଭୁଲରେ ଭୁଲରେ ତମ ଜୀବନଟା ସରିଯିବ ଜାହ୍ନବୀ। ତମେ କଣ ମଣିଷ ଜନ୍ମ ପାଇଗଲ କେବଳ ଭୁଲ କରିବା ପାଇଁ? ଶୁଣ, ତମ ଭଳି ଗୋଟେ ନଷ୍ଟ ଚରିତ୍ର ଏ ଘରେ ରହିପାରିବନି। ତମେ ଏବେ ଘରୁ ଯିବ। Just now.
ଜୟ, ମତେ ଏ ଘରୁ ବାହାର କରିଦିଅନ୍ତୁ ଜୟ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ବାବା, ବାବା, ଆପଣ ଟିକେ ଜୟକୁ ବୁଝାନ୍ତୁ ନା ବାବା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
କାହିଁକି ଏ ଘରେ ରହିବାକୁ ଏତେ ଇଚ୍ଛା? ଘରଟାକୁ ତ ସିନେମା ହଲ କରିଦେଲ। ମୋ ପୁଅ ଯେମିତି ପିଲା ନା, କିଛି ଗୋଟେ ଭୁଲ ନିଷ୍ପତ୍ତି ନବ। ମତେ କିଛି।
ବାବା, ବାବା, ଆପଣ ଟିକେ ତାଙ୍କୁ।
ଘର ଲାଗିଛି, ବାହାର, ଘର ଲାଗିଛି, ବାହାର ଏଠୁ, ବାହାର।
କି ପୁଣି କାହାକୁ ବାଡ଼ା ପିଟା କରୁଛୁ ନା କଣ? ଆମ ପୁଅ ତତେ ଘରୁ ବାହାର କରିଦଉଛୁ କାହିଁକି ବା? ହଇରେ ଜଇଆ, ତାକୁ ଘରୁ ବାହାର କରିଦଉଛୁ କାହିଁକି? ତାର ଭୁଲ କଣ?
ତା ଭୁଲଟା ଏଇଆ ଯେ ଆମେ କେହି ଘରେ ନଥିବା ବେଳେ ସେ କାଳିଦାସକୁ ଘରକୁ ଡାକିଥିଲା।
ମୋର ଭୁଲ ହେଇଯାଇଛି ବୋଉ, ତମେ ମତେ କ୍ଷମା କରିଦିଅ। ମୁଁ ତମକୁ କଥା ଦଉଛି, ଜୀବନରେ ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ ତୁମେ କ୍ଷମା କରିଦିଅ ବୋଉ, ମୁଁ ତମ ଗୋଡ଼ ତଳେ ପଡୁଛି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଆପଣଙ୍କ ଝିଅ ଭୁଲ କରିଥିଲେ ଆପଣଙ୍କ ତାକୁ କ୍ଷମା କରିନଥାନ୍ତେ। ମୁଁ ଆଜି ଯାଏ ଆପଣଙ୍କ ବୋହୂ ଥିଲି, ହେଲେ ଏବେଠାରୁ ମୁଁ ଆପଣଙ୍କ ଝିଅ ହେଇଗଲି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ମୁଁ ଆପଣଙ୍କୁ ଗୋଡ଼ ତଳେ ପଡୁଛି, ଆପଣ ଟିକେ ଜୟକୁ ବୁଝେଇ।
କାହାରି ବୁଝିବା ଦରକାର ନାହିଁ। ତମେ ଏବେ ଘରୁ ଯିବ। That's final.
ଜୟ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି ମୋର, ବହୁତ।
ଏଇ ଭୁଲରେ ଭୁଲରେ ତମେ ମରିବ ଜାହ୍ନବୀ। ବାହାର ଏଠୁ, ଏ ବାହାର ଏଠୁ।
ନାଇଁ
ଚାଲିଯିବି, ଚାଲିଯିବି ମୁଁ। ତମେ ଯେତେବେଳେ ଚାହୁଁନ, ବାପା ଯେତେବେଳେ ଚାହୁଁନାହାନ୍ତି, ତାହେଲେ ମୁଁ ଏ ଘରେ ଆଉ ପଡ଼ି ରହିବି କାହିଁକି? ସବୁଠୁ ବେଶୀ ଭରସା ଥିଲା ମୋର ବୋଉଙ୍କ ଉପରେ, ସିଏ ତ ଆଜି ମୋ ପାଇଁ ପଥର ପାଲଟି ଯାଇଛନ୍ତି। ତା ନହେଲେ ନଖି ନାନୀ ଚାହିଁବ ଆଉ ମତେ ଏ ଘରେ ଜାଗା ମିଳିବନି, ଏକଥା କଣ କେବେ ହେଇପାରିଥାନ୍ତା? ମୁଁ ଏବେ ଆସୁଛି ଜୟ। ଠାକୁରେ କରନ୍ତୁ ତମର ଆଉ କେବେ ବି ମୋ କଥା ମନେ ନ ପଡୁ। ଆଉ ଯଦି କେବେ ତମମାନଙ୍କର ମୋ କଥା ମନେ ପଡେ, ତାହେଲେ ଭାବି ନବ ଇଏ କଳଙ୍କିନୀ ଜାହ୍ନବୀଟା ମରିଗଲା।
ଠିଆ ହବୁ। ଯାହା ହେଇଛି ମୋ ଘର ଭିତରେ ହେଇଛି। ମୋ ଘର କଥା ମୁଁ ବାହାରକୁ ଯିବାକୁ ଦେବିନି। ତୁ ତ ଭୁଲ ବୁଝିପାରିଛୁ, ସେଇ ଆମ ପାଇଁ ବଡ଼ କଥା। ଆପରେ କୋଉ ଜଇଆ ମୋର କଣ କରିବ ମୁଁ ଦେଖିବି। ମୁଁ ନଖି ନାନୀ କହୁଛି, ତୁ ଏଇ ଘରେ ରହିବୁ। ଆଲୋ, ତୁ ଜଇଆ ମା ପାତରର ଭାରି ଜାନ ହେଲୁ ନାହିଁ? କଣଟା ଭାସିଯିବ ବା? ମୋ ବୋଉ ଏଇ ମୋ ଘରେ ରହିବ।
ବୋଉ, ତୁ କଣ କରୁଛୁ?
ତୁ ଚୁପ୍ କର। ମୋ ମୁହଁ ଉପରେ ଜବାବ ଦଉଛୁ? ହେଇରେ, ମୁଁ ଯାହା କରୁଛି ଠିକ କରୁଛି, ହେଲା? ଇଏ ହାକିମି ଗିରି ତ ହାକିମି ଜାଗାରେ ଦେଖେ, ହେଲା? ଏଇଟା ଆମ ଘର, ଆମେ ହାକିମି। ନା କଣ କହୁଛ ଭଗିଆ ବା?
ସବୁ ତ ତୁ କହୁଛୁ, ମତେ କାହିଁ ତା ଭିତରକୁ ଟାଣୁଛୁ?
କିଛି କୁହ।
ଆଉ କିଛି କହିବିନି, ତୁ କହ।
ନା ନା, ତୁ ଆମର ଯା ଏଇଠି ବା ନାଲି ଚା ଟିକେ କରିବୁ, ଅଦା ଟିକେ ଛେଚିକିରି ପକେଇବୁ, ହେଲା? ଲୁଣିଆ କରିବୁ ନାହିଁ, ଖାଲି ଲୁଣିଆ କରିଦଉଛୁ।
ନା, ଲୁଣିଆ କରିବୁନି, ଅଦା ପକେଇକିରି ଚା କରିବୁ, ତା ମୁଣ୍ଡ ଠିକ ରହିବ। ମୁଁ ଜାଣିଛି ବା ତୋ ଚାହା ପିଇବା ଆଉ କେବେଠୁ ଅଭ୍ୟାସ ହେଲାଣି। ତୋ ଭଳି ଅନ୍ଧୁଣିକି ଆଖିଟେ ମିଳିଗଲା, ଚାହା ପିଉଛୁ।
ତମେ ତ ମତେ ସହିପାରୁନ।
ଆଉ ବାପା, ଭୁବନେଶ୍ୱରରେ ଗୋଟେ ଭଲ ବୋର୍ଡିଂ ସ୍କୁଲରେ ମୁଁ ଖୁସିର ଆଡମିସନ କରିଦେଇଛି।
ସତରେ?
ହଁ, ଖୁସି କାଲି ହଷ୍ଟେଲ ଯିବ।
ହେ ମହାପୁରୁ, ମହାପୁରୁ ଅଛନ୍ତି, ସବୁ ଠିକ କରିଦେବେ।
ଇଲୋ ଲକ୍ଷୀ, ଖୁସିକି ତ କାହିଁ ମୁଁ କେତେବେଳୁ ଦେଖିବାକୁ ପାଉନି।
ହଁ, କାଇଁ ଜାଣିବା, ମୁଁ କେମିତି ଜାଣିବି?
କୁଆଡେ ଗଲା ସେ? ଡାକିଲି ଡାକିଲି, କୁଆଡେ ଗଲା?
କାହାକୁ ନଜାଣି କୁଆଡେ ଚାଲିଗଲା ସିଏ?
ଖୁସି, ଖୁସି କିଲୋ?
ଖୁସି,
ହଁ, ଖୁସି।
ଖୁସି।
ଆଲୋ, କଣ କହିଛୁ କିଲୋ?
ବୋଉ, ବାପା, ଖୁସି ଗୋଟେ ଚିଠି ଲେଖିଛି।
ଚିଠି?
ବାପା, ବୋଉ, ଆମକୁ ଯେତେ ଦିନ ଖୁସି ଫେରାଇବାକୁ ପଡିବ। ଶୀଘ୍ର ଆସ ମୋ ସହିତ, ଆସ।
ମହାନ୍ତି, ତିନି ତିନି ଥର ସରକାରୀ ନୋଟିସ ଦିଆଗଲା ପରେ ବି ତମେ ଏପର୍ଯ୍ୟନ୍ତ ଘର ଛାଡ଼ିଲନି। ତମକୁ 10 ମିନିଟ ସମୟ ଦିଆଗଲା। ସେଇ ସମୟ ଭିତରେ ଘର ନ ଛାଡ଼ିଲେ ବାଧ୍ୟ ହେଇ ପୋଲିସ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ହ୍ୟାଲୋ, ହଁ ବାବା, ହଁ କହୁନୁ, ଶୁଭୁଛି। ଖୁସି ଘରୁ ବାହାରିଲାଣି? ଠିକ ଅଛି, ତୋ ବ୍ୟସ୍ତ ନା, ମୁଁ ଠିକ ସମୟରେ ଯାଇ ପହଞ୍ଚିବି। ହଉ। କୁଆଡ଼େ ବାହାରିଲ ମଉସା?
ଗଛ ମୂଳକୁ।
କିନ୍ତୁ କାହିଁକି, କଣ ପାଇଁ?
କାହିଁକି କଣ ପାଇଁ ପଚାରୁଛୁ କଣ? ତୁ ପରା ସେଇଦିନ ଯାଇଛୁ ଯେ ଆଜି ଘରକୁ ଫେରୁଛୁ। ଆରେ ଜାଣିଛୁ, ଏତେ ବଳ ହେଇଗଲାଣି, କିଛି ଖାଇନି ରେ।
ପଟେ ବାସି ରୁଟିକି ପାଣିରେ ବୁଡେଇ ଖାଇଦେଲି ଯେ ନାଲି ଚା ବି ଟିକେ ମିଳିଲାନି। ସେଥିରେ ପୁଣି ଆଜି ଘର ଛାଡ଼ିବାକୁ ହବ।
ସେମାନେ ଆମକୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଏତେ ଟଙ୍କା ଆମେ କୋଉଠୁ ଆଣିବୁ?
ନାଇଁ, ମୁଁ ଟଙ୍କା 3 ଲକ୍ଷ ଯୋଗାଡ଼ କରିଛି, ହେଲେ ସେଇଟା ମୋ ଝିଅର ପାଠ ପଢା ପାଇଁ। କଣ କରିବି କହିଲ ମଉସା?
ତମ ଝିଅ ଆଜି ପାଠ ନ ପଢିଲେ କାଲି ପାଠ ପଢିବ। ହେଲେ ଆମ ଘର ଥରେ ନିଲାମ ହେଇଗଲେ ଆମେ ଆଉ ଏ ଘର ପାଇବୁନି। ତମେ ଗୋଟେ କାମ କର, ତମେ ସେ ଟଙ୍କା ଆମକୁ ଦେଇଦିଅ, ସେତିକିରେ ଆମେ ବଞ୍ଚିଯିବୁ।
ହଁ, ନାଇଁ, ସେ ଟଙ୍କା ମୁଁ କେମିତି ଦେବି? ସେଇଟା ମୋ ଝିଅର ପାଠ ପଢା ପାଇଁ, ଆଉ ସେଇଥିପାଇଁ ତ ମୁଁ ନ କରିବା କାମ ବି କରିଦେଇଛି ମଉସା।
ଥରେ ଆମକୁ ଦୟା କର।
କାହିଁ କହୁଛୁ ରେ ମା? ସେ କଣ ଆମ ଦୁଃଖ ଶୁଣିବ? ଏ ମଣିଷ ମନଟା କେବଳ ଦୁଃଖ ଦେଇ ଶିଖିଛି।
ମଉସା, ତମେ ମଧ୍ୟ କଥା କହୁଛ।
ଏମିତି କହିବିନି କହୁନୁ? ଆରେ, ମୋ ପୁଅଟା ଯଦି ବଞ୍ଚିଥାନ୍ତା, ଆମକୁ କଣ ଆଜି ଏମିତି ହୀନସ୍ତା ହବାକୁ ପଡିଥାନ୍ତା? ତୁଟା ଆମ ଶ୍ୱଶୁର ବୋହୂକୁ ରାସ୍ତା କଡ଼କୁ ପଠେଇଦେଲୁ ରେ ଭଗିଆ। କେବଳ ତୁ ରେ ଭଗିଆ, ତୁ।
ତମ ଝିଅ ପାଠ ପଢିବ, IAS ହବ, IPS ହବ, ତମ ନାଁ ରଖିବ। ହେଲେ ଆମେ ତମର କି ଦରକାର ଅଛି? ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯଦି ଆମର କିଛି ହେଇଯାଏ, ଦୁନିଆ କହିବ ଭଗିଆ ପୁଅକୁ ମାରିଦେଲା, ଶେଷରେ ଶ୍ୱଶୁର ବୋହୂ ଦିଟାକୁ ବି ସେ ମାରିଦେଲା, ମାରିଦେଲା ସେ।
କିଛି କହନା ରେ ମା, ଆଉ କିଛି କହିବା ଦରକାର ନାହିଁ। ଚାଲ, ଆମେ ଏଠୁ ପଳେଇବା। ଦେଖୁଛୁ ତ ଦଦରା ବୁଢାଟା, ବାଟରେ ଯଦି କୋଉଠି ମରିଗଲି ମତେ ଫୋପାଡ଼ି ଦବୁ, ନିଜେ ବି ଟିକେ ବିଷ ଖାଇଦବୁ ରେ ମା।
ରୁହ ମଉସା, ରୁହ। ତମର କୁଆଡ଼େ ଯିବା ଦରକାର ନାହିଁ ମଉସା, ତମେ ଏଇ ଘରେ ରହିବ, ମୁଁ ତମକୁ ଟଙ୍କା ଦେବି।
ଆରେ, ତୁ ମତେ ଟଙ୍କା ଦବୁ?
ମଉସା।
ସତ କହୁଛୁ?
ଦରକାର ନାହିଁ ମୋ ଝିଅର ପାଠ ପଢିବା, ଦରକାର ନାହିଁ ତାର IAS କି IPS ହେବା, ହେଲେ ତମ ଘର ନିଲାମ ରହିବା ଦରକାର ମଉସା। ମୁଁ ତମକୁ ଟଙ୍କା ଦେବି। ଜାଣିଛ ମଉସା, ମୋ ବୋଉ ମତେ କହିଥିଲା, ପୁରାଣରେ ଶିବି ବୋଲି ଜଣେ ରାଜା ଥିଲେ, ଯିଏ ସାମାନ୍ୟ କପୋତକୁ ବଞ୍ଚେଇବା ପାଇଁ ଛଞ୍ଚଣା ଆଗରେ ତାଙ୍କ ଦେହର ସବୁ ମାଂସ ଦେଇ ଦେଇଥିଲେ। ମୁଁ ତ ରଜା ନୁହଁ, ମୋ ନଖି ନାନୀ ପୁଅ ଭଗିଆ। ନିଅ ମଉସା, ଟଙ୍କା ନିଅ। ମୁଁ ତମକୁ ଟଙ୍କା ଦେବି କାହିଁକି?
ଆରେ, ଭଗିଆ ତ ଟଙ୍କା ଦେଇଦେଲେ, ଆଉ ଡେରି କାଇଁ କରୁଛୁ? ଚାଲ, ଆମେ ଘର ମୁକା ଦେବା।
ଆସୁଛି। ବାପାଙ୍କୁ ଯଦି ପୋଲିସ ବାଡ଼େଇଛି ନା, ଆସିଲେ ତାର ସବୁ ହିସାବ ନେବି।
କି ହିସାବ କରିବ ଆଉ ତମେ? ଏ ଭଗିଆର ରଫ ଖାତା ତ ହିସାବ କରୁ କରୁ ସରିଗଲାଣି। ଆଉ ଜାଗା କୋଉଠୁ ଆସିବ ଯେ ହରଣ ମିଶାଣ ଫେଡ଼ାଣ ହବ? ଏବେ ବାସ୍ ଅପେକ୍ଷା, କୋଉଦିନ ଭଗିଆର ରଫ ଖାତାଟା ଚିରିକି ଟୁକୁରା ଟୁକୁରା ହବ।
ଭଗିଆ, ମୁଁ ଏଇ କଣ ଶୁଣିଲି, ତମେ କୁଆଡ଼େ ବାପାଙ୍କ ହାତରେ 3 ଲକ୍ଷ ଟଙ୍କା ଧରେଇଦେଲ? କୋଉଠୁ ଆଣିଲ ଏତେ ଟଙ୍କା? କିଏ ତମକୁ ଦେଲା? ତମେ ଚୁପ୍ ହେଇ ଠିଆ ହେଲ କାହିଁକି? ମୋର ଉତ୍ତର ଦରକାର। କୁହ ଭଗିଆ, ତମେ ଯଦି ସତରେ ମୋନାକୁ ଭଲ ପାଉଥିବ, ତମକୁ ତମ ମନର ନିୟମ, ତମକୁ ସତ କଥା କହିବାକୁ ହବ। କୁହ, କୋଉଠୁ ଆଣିଲେ ଏତେ ଟଙ୍କା? କିଏ ତମକୁ ଦେଲା? ଚୁପ୍ ରୁହନି।
ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା।
ତମେ?
ହଁ, ଝିଅଟା ମୋର ସ୍କୁଲ ଗଲାନି, ତାକୁ ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୋର ଟଙ୍କା ଦରକାର ପଡ଼ିଲା। ହେଲେ ମୁଁ ବହୁତ ଚେଷ୍ଟା କରି ଟଙ୍କା ଯୋଗାଡ଼ କରି ପାରିଲି। ଭାବିଲି, ବାପ ହେଇ ଯଦି ଝିଅଟାକୁ ପାଠ ପଢେଇ ପାରିବିନି, ତାହେଲେ କି ବାପ? କେବଳ ସେଇଥିପାଇଁ ମୁଁ ମୋର ଗୋଟେ କିଡନୀ ବିକି ଦେଇଛି ମୋନା। ଦେଖିବୁ, ଦେଖିବୁ ମୋନା, ମୋ ଘା ଏଯାଏ ଶୁଖିନି।
ହେ ଭଗବାନ, ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲ, ସେ ଟଙ୍କାକୁ ମୋ ବାପାଙ୍କ ହାତରେ ଧରେଇ ଦେଲ।
କଣ କରିଥାନ୍ତି?
ଝିଅ ବଡ଼ ହେଲାଣି, ଅଥଚ ଏମାନେ ତମ ପାଇଁ ଏତେ ବଡ଼ ହେଇଗଲେ, ଏତେ ମହାନ ହେଇଗଲେ ସେ। ତମେ ଭୁଲରେ ମଣିଷ ହେଇଗଲ, ତମେ ଦେବତା ହବାର ଥିଲା। ତମ ଭଳି ଦେବତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ଖାଲି ଖାଲି ତମକୁ।
ମୁଣ୍ଡ ଉପରେ ଦେଇଥିଲି। ସବୁ ଜାଣିଶୁଣି କଣ ପାଇଁ ଚୁପ୍ ହେଇକି ବସିଥିଲ? ଓ, ତମ ଝିଅ ପାଠ ପଢିବ ନାହିଁ, ଆଉ ମୋ ଶ୍ୱଶୁର ଏଇ ବୁଢା ବୟସରେ ମାଡ଼ ଖାଇବେ? ଛେ!
ଏ ମଣିଷ ମରା, କହବେ, ଏ ଘରର ସମସ୍ତ ଦାୟିତ୍ୱ ବୁଝିବୁ ବୋଲି ତୁ ପୁରା ଚୁକ୍ତି କରିଥିଲୁ। ଏ ଘର ପାଇଁ ତିନି ତିନି ଥର ନିଲାମ ନୋଟିସ ଲାଗିଲା, ତାକୁ ଦେଖି ଶୁଣି ଚୁପ୍ ରହିଲୁ କାହିଁକି? ଟଙ୍କାକୁ ପକେଟରେ ବୁଲୁଥିଲୁ କଣ ପାଇଁ? ପକେଟରେ ପୁରେଇ ବୁଲୁଥିଲୁ। ଏ ଏ ଏ, ଇଏ ଟଙ୍କା ପାଇଁ ଆମକୁ ପୋଲିସ ବାନ୍ଧିବନି ତ? ସତ କହ, ଏ ଟଙ୍କା ତୁ ଚୋରି କରିଛୁ ନା ଟଙ୍କା ପାଇଁ ମଣିଷ ମାରିଛୁ? ସତ କହ, ସତ।
ନାଇଁ ମଉସା, ନାଇଁ। ଏ ମଉସା।
ମାର, ଆହୁରି ମାର। ମାଡ଼ ଖାଇବା ତ ଭଗିଆର ଜନ୍ମ, ହେଲେ ତା ପାଇଁ କିଛି ବି ଫରକ ପଡ଼ିବନି। ହେଲେ ତାକୁ ଚୋରି କରିବା କଥା କୁହ ନା, ମଣିଷ ମାରିବା କଥା କୁହ ନା, ସେ କେବେ ମଣିଷ ମାରିପାରେ ନା।
ତାହେଲେ ଏତେ ଟଙ୍କା ସେ ପାଇଲା କୋଉଠୁ?
ନିଜ କିଡନୀ ବିକ୍ରି କରି ଆଣିଛନ୍ତି।
କଣ?
ନିଜ ଝିଅକୁ ବଡ଼ ସ୍କୁଲରେ ପାଠ ପଢିବା ପାଇଁ କିଡନୀ ବିକ୍ରି କରି ଯୋଉ ଟଙ୍କା ରଖିଥିଲେ, ସେ ଟଙ୍କାକୁ ତମରି ହାତରେ ଧରେଇଦେଲେ। ୟା ପରେ ତମେ କୁହ ବାପା, ତମେ ତାକୁ ମଣିଷ ମରା କହିବ ନା ଦେବତା କହିବ? ମୁଁ ଜାଣେ ତମେ ମାନେ କେହି ବି ତାକୁ ଦେବତା କହିବନି, କାହିଁକି ନା ତମ ଆଖି ଆଗରେ ସେ ତ ଗୋଟେ ମଣିଷ ମରା ନା। ହେଲେ ସେ ମଣିଷ ମରା ନୁହଁ। ମୋ ଭାଇକୁ ସେ ମାରିନି, ମୋ ଭାଇକୁ ମାରିବା ଲୋକ ମଲ୍ହାର ମାଳିଆ। ହେଲେ ଦୋଷ ନ କରି ଦୋଷୀ ହେଇଗଲେ। ନିଜ ବାପାଙ୍କୁ ବଞ୍ଚେଇବା ପାଇଁ 5 ଲକ୍ଷ ଟଙ୍କା ଦରକାର ପଡ଼ିଲା, ଆଉ ସେଇ ଟଙ୍କା ଲୋଭରେ ମୋ ଭାଇର ମର୍ଡର କେସଟାକୁ ସେ ନିଜ ମୁଣ୍ଡ ଉପରକୁ ନେଇଗଲେ। ୟା ପରେ ସେ କହିଲା, ଏ କହିଲା, ସାରା ଦୁନିଆ କହିଲା, ନଖି ନାନୀ ପୁଅ ଭଗିଆ ଗୋଟେ କ୍ରିମିନାଲ। ବାପା, ସବୁ ତ ଶୁଣିଲ। ଭାଉଜ, ତମେ ବି ସବୁ ସତ କଥା ଶୁଣିଲ ନା? ମାର ତାକୁ, ମନ ଇଚ୍ଛା ମାର। ଯଦି ପାରୁଛ ମାଡ଼ି ବସି ତାକୁ ବିଷ ପିଆଇ ଦିଅ।
ଥାଉ, ଆଉ କିଛି ବି କୁହନି ତମେ। ଭଗିଆ ଭଳି ମଣିଷକୁ ବିଷ ଦେଲେ ପୃଥିବୀର ଆୟୁଷ କମିଯିବ, ଭୂମିକମ୍ପ ହବ, ସୁନାମି ମାଡ଼ି ଆସିବ।
ଭାଉଜ, ସେ ଭାଉଜ,
ଏଇ ଟିକେ ପୂର୍ବରୁ ତାଙ୍କ ମୁହଁ ଚାହିଁବାକୁ ମତେ ଘୃଣା ଲାଗିଲା,
ନାଇଁ, ନାଇଁ, ନାଇଁ ଭାଉଜ, ନାଇଁ, ସେମିତି କୁହନି।
ହେଲେ ସବୁ କଥା ଶୁଣି ସାରିବା ପରେ ମୋ ନିଜ ଉପରକୁ ମତେ ଘୃଣା ଲାଗୁଛି।
ଭାଉଜ,
ମୋର କୋଉ ଜନ୍ମରେ କିଛି ପୁଣ୍ୟ ଥିଲା ବୋଧ, ଆଉ ସେଇଥିପାଇଁ ଏଭଳି ଦେବତା ହାତରୁ ମତେ ଟୋପାଏ ସିନ୍ଦୁର ମିଳିଛି। ହେ ଦେବତା, ପାରିବ ଯଦି ମତେ କ୍ଷମା କରିଦବ।
ପୁଅ ମରିଥିଲା ବୋଲି କାନ୍ଦୁଥିଲି, ହେଲେ ଏବେ ବୁଝୁଛି ମୋ ପୁଅଟା ମରିଛି ଠିକ ହେଇଛି।
ବାବା,
ତା ହେଇନଥିଲେ ଏ ଭଗିଆ ପରି ପୁଅଟିଏ ମତେ ମିଳିନଥାନ୍ତା।
ନାଇଁ ମଉସା, ନାଇଁ, ତମେ ସେମିତି କୁହନି ମଉସା।
ନାଇଁ, ତତେ ହାତ ଯୋଡୁଛି ରେ ବାପା, ଆଜିଠୁ ତୁ ମତେ ଆଉ ମଉସା ନୁହେଁ, ବାପା ବୋଲି ଡାକିବୁ। ଆରେ ତୋ ମୁହଁରୁ ବାପା ଡାକ ଶୁଣିବାକୁ ମୋର ଭାରି ଲୋଭରେ। ତୁଟା ଭୁଲରେ କେମିତି ସୁର ମହାପାତ୍ରର ପୁଅ ହେଇଗଲୁ ସିନା, ନହେଲେ ତୁଟା ମୋ ପୁଅ ହବାର ଥିଲା।
ବାବା।
ପରହିତ ଲାଗି ଗଢ଼ତା ଜୀବନ, ନିଜ କଥା ମନେ ନାହିଁ। ଦୁନିଆ ବୋଝକୁ ମୁଣ୍ଡରେ ମୁଣ୍ଡାଏ ସ୍ୱାର୍ଥ କହୁଥିଲି, ଦୁଃଖ ତା ପଡ଼ୋଶୀ ସୁଖ ପରଦେଶୀ।
ଯାଏ ରାତି ହେଲା, ହେଲେ ଏପର୍ଯ୍ୟନ୍ତ ବାପା ଆସିଲେନି। ହେଲେ ମହୁଆ ଦାଦା ତ ମତେ କହିଥିଲେ, ତୁ ଗାନ୍ଧୀ ଛକ ପାଖକୁ ପଳା, ସେଇଠି ତୋ ବାପା ତୋତେ ଅପେକ୍ଷା କରିଛନ୍ତି ବୋଲି। ହେଲେ ବାପା ମତେ ଠକେଇ ଦେଲେ, ଏପର୍ଯ୍ୟନ୍ତ ଆସିଲେନି। ଆଜି ବାପା ଆସନ୍ତୁ, ଜମା କଥା ହେବିନି ତାଙ୍କ ସହିତ। ହେଲେ ଏତେ ରାତି ହେଲାଣି, ମୁଁ ଏକୁଟିଆ ଘରକୁ ଯିବି କେମିତି?
ଶଳା ଆସିଛି କୁଆଡ଼େ ଘରୁ, ଫୋନଟା ଉଠାବେ। ରାସ୍ତା ମଝିରେ ଗାଡ଼ିଟା ଖରାପ ହେଇଛି, ଫୋନଟା ବି ଉଠିବନି। କାହା ପାଟି କିଛି ଶୁଭୁନି, କେହି ନାହାନ୍ତି। ତା ପାଟି ଗୋଟେ ଶୁଭିଗଲା। ଆରେ କିଏ କିଏ ସେଠି?
ମୁଁ ଖୁସି।
ଲୋ ଆଇସ୍କ୍ରିମ। ଆରେ ତୁ ଏତେ ରାତିରେ କିଏ କଣ କରୁଛି?
ବାପା ମତେ ଆସିବେ ବୋଲି କହିଥିଲେ ଯେ, ହେଲେ ଏପର୍ଯ୍ୟନ୍ତ ଆସିଲେନି। ତାଙ୍କୁ ଅପେକ୍ଷା କରି କରି ରାତି ହେଇଗଲା।
ବାପା ମାମୁ ଆଇଛି, କାନ୍ଧରେ ବସେ ଦୁନିଆ ସାରା ତତେ ବୁଲେଇ ଆଣିବ, ଜନମକୁ ନେଇଯିବ। ଏଇ ଏଇ ଏ ଆଇସ୍କ୍ରିମ, ସେଦିନ ଯେମିତି ତୁମ ଗାଲରେ ଦାଗ ବସେଇଥିଲୁ, ଆଜି ତ ଦେହ ସାରା ସେମିତି ମୁଁ ଦାଗ ବସେଇ।
ମୋ ହାତ ଛଡ଼ା କହୁଛି, ମୋ ହାତ ଛଡ଼ା, ନହେଲେ ମୋ ବାପାଙ୍କ ପାଖରେ କହିଦେବି। ମୋ ହାତ ଛଡ଼ା।
ଆଇସ୍କ୍ରିମ ଚୁଚୁମି ଖାଇଲେ ଚଳିବ, କାମୁଡ଼ି ଖାଇଲେ ବି ଚଳିବ। ଏଇ ଏଇ, ଆଉ ଥରେ କାମୁଡ଼ିଲୁ, ବଢିଆ। ଶୁଣି ମରିଗଲ ନା କଣ ଭାଇ? ମାକୁ ମାରିଦେବି, ଝିଅକୁ ମାରିଦେବି। ମା ମରିଥିଲା, ଝିଅ ମଲା। ଏବେ ଭଗିଆ ଜାଣିବ, ସବକଲ ଜାଣିବ, ପୋଲିସ ଆସିବ, ମତେ ଆରେଷ୍ଟ କରିବ। ନା, ଏ ଜାଗା ଛାଡ଼ିଦେବି ରେ ବାବା।
ଖୁସି, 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 ଏ ଖୁସି, ଖୁସି, ମୋର ଟିକେ ଆସିବା ଡେରି ହେଇଗଲା, ତୁ ଶୋଇପଡ଼ିଲୁ ନା? ଉଠ, ଆମେ ଯିବା, ଚାଲ ଉଠ। ଏ ଖୁସି, ଆରେ ଉଠ। ଏ ମା, ଆରେ ମୁଁ ତ ବାପା ଡାକୁଛି, ଉଠ ଖୁସି।
ଖୁସି ବା ଏ ଟୋକା, ଭଗିଆ, ଖୁସି କାଇଁ? ହଁ, ବୋଉ ବୋଉ ଡାକୁଛୁ, ମୁଁ ପଚାରୁଛୁ ମୋ ଖୁସି କାଇଁ?
ଖୁସି ଆଉ ନାହିଁ ଲୋ ବୋଉ।
ଖୁସି, ହେଇ ହେ ରାଜୁ ଟୋକି, ଉଠ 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 ବାବା, ଏଇ ଏ ମୋ ଖୁସିକୁ ଡାକବା। ହେ ଖୁସି, ଇଏ ଉଠ ବା, ମୋ ସାଙ୍ଗରେ କଥା କହ। ମୁଁ ତ ବୁଢ଼ୀ ଡାକୁଛି। ହେ ଖୁସି, ଉଠ, ମୋ ସାଙ୍ଗରେ କଥା କହ। ହେ ବଡ଼ ସମରା, ଡାକି ଡାକି ମୋ ନାତୁଣୀକି ମାରିଦେଲୁ, ଡାକି ଡାକି ମାରିଦେଲୁ। କହିଲୁ କଣ ନା ପାଠ ପଢେଇବି। ହଇରେ, ତୋ ପାଠ ପଢେଇବା ମୁଣ୍ଡ, ଛି, ତୋ ମୁହଁକୁ ଚାହିଁବାକୁ ଘୃଣା ଲାଗୁଛି। କହିଲା ବଡ଼ ଇସ୍କୁଲରେ ପାଠ ପଢେଇବି, ହେଲେ ମୋ ନାତୁଣୀ, ମୋ ନାତୁଣୀ ତ ଏଇ ସ୍କୁଲରେ ନାଁ ଲେଖେଇବା ଆଗରୁ ଦୁନିଆରୁ ଛୁଟି ନେଇଗଲା। ମୋ ନାତୁଣୀ ମାରିଦେଲା, ମୋ ନାତୁଣୀକି ମାରିଦେଲା। ହେଲେ ହେ ବଡ଼ ସମରା, କାଲି।
କାମକୁ ଯାଇ।
ବୋର୍ଡିଂ ସ୍କୁଲରେ ପାଠ ପଢିବ ପୁଣି ତମେ? କି ଔକାତ ଅଛି ତମର? ଘୃଣା ଲାଗୁଛି, ଘୃଣା ଲାଗୁଛି ତମ ପାଖରେ ଠିଆ ହେବାକୁ। କ୍ରିମିନାଲ ତମେ, କେବଳ ଗୋଟାଏ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହେବା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟି ଯିବାର ଥିଲା। ଆରେ, ଗୋଟେ ମଣିଷ ମାରି ତୋ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅଟାକୁ ବି ମାରିଦେଲୁ। ଆରେ କୁଳାଙ୍ଗାର, ତୁ କଣ ଜନ୍ମ ହେଲା ବେଳେ ଉପର ବାଲା ସହିତ ଚୁକ୍ତି କରିଦେଲୁ ମଣିଷ ମାରିବାକୁ? କାହିଁକି ଏମିତି ଭୁଲ କରୁଛୁ ଆଁ?
ମାର, ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର, ଯେତେ ଇଚ୍ଛା ହଉଛି ସେତେ ମାର, ଯାହା ପାରେ କୁହ, ଇଚ୍ଛା ହଉଛି ମୁହଁକୁ ଛେପ ପକାଅ।
ଆରେ କହିବି, ଏଇଟା ମଲା ଯାଏ ଏଇଟାକୁ ମୁଁ କହିବି।
ହଁ, ମୁଁ ଜାଣିଛି ତମେ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାରରେ ଆସିଥିଲା ଏଇ ଭଗିଆ। ତମେ ଭଲ ହେବା ପାଇଁ ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ମେଡିକାଲ ତମର ମେଡିକାଲ ତମକୁ ଭଲ କରି ଘରକୁ ଆଣିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲ ଭଲ ହେଇ ଘରକୁ ଫେରିନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ।
କଣ କହିଲୁ, କଣ କହିଲୁ ମହୁଆ? ଆରେ, ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ, କୋଉଠୁ ଆଣିଲା ଏତେ ଟଙ୍କା? ଆରେ, କୋଉଠୁ ଆଣିଲା ସେ?
ମଲାର ବାଣିଆ ପାଖରୁ। ଭଗବାନ ମଉସା ପୁଅକୁ ମଲାର ବାଣିଆ ମାରିଲା, ହେଲେ ବାପ ଚିନ୍ତା ଆଗକୁ ଏତେ ଗାଳିଲା ଯେ ଶେଷରେ ମର୍ଡର କେସଟାକୁ ଇଏ ନିଜ ମୁଣ୍ଡ ଉପରକୁ ନେଇଗଲା। ଆଚ୍ଛା, ତମେ ତାକୁ ଜନ୍ମ କରୁଛ ପରା, ଯିଏ ଜୀବନରେ ଚନ୍ଦା ପିମ୍ପୁଡ଼ିଟିଏ ବି ମାରେନା, ସିଏ ପୁଣି ମଣିଷ ମାରିବ, ଏ କଥା ତମେ ଭାବିପାରିଲ କେମିତି? କେମିତି ଭାବିପାରିଲ? ମୁଁ ତ ସବୁ କହିଦେଲି, ସବୁ ଜାଣିଲ, ସବୁ ବୁଝିଲ। କଣ ବିଚାର କରିବା କଥା ତମେ ବିଚାର କର।
ଭାଇ, ଆଉ କିଛି ବିଚାର କରିବାକୁ ନାହିଁ ମୋ ଭାଇ। କେବଳ ମୋ ଭାଇର ଗୋଡ଼ ତଳେ ପଡିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ମୋ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ ଏକଥା ମୁଁ ଜାଣିଛି, ହେଲେ ଏତେ ବଡ ବୋଝ ଉଠେଇ ପାର ସେ କଥା ମୁଁ ଜାଣିନଥିଲି। କାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଆଜି କହୁଛି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୋ ନଖି ନାନୀ ପୁଅ ଭଗିଆର ସାନ ଭାଇ, ମୋ ନଖି ନାନୀ ପୁଅ ଭଗିଆର ସାନ ଭାଇ। ଭାଇ, ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ।
ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା ରେ। ହେଲେ ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି। କାଲି ଯାଏ ମୁଁ ସିନା ତୋ ବାପା ଥିଲି, ହେଲେ ଏବେଠୁ ତୁ ମୋ ବାପା ହେଇଗଲୁ। ଆରେ ଏ ଭଗିଆ, ମୁଁ ଜାଣିନଥିଲି ରେ ଭଗିଆ, ମୁଁ ଜାଣିନଥିଲି କେବଳ ମତେ ବଞ୍ଚେଇବା ପାଇଁ ତୁ ମିଛରେ ଅପରାଧୀ ପାଲଟି ଯାଇଛ। ଆରେ ଭଗିଆ, ପାରିବୁ ଯଦି ତୋର ଏ ଦୋଷୀ ବାପାଟାକୁ କ୍ଷମା କରିଦବୁ, କ୍ଷମା କରିଦବୁ ରେ ମତେ।
ଭଗିଆ, ମୋରି ପାଖରେ ଜନ୍ମ ହେଇ ଶେଷରେ ତୁ ମେତେ ନାକ ଘଷେଇ ଦେଲୁ। ହଇରେ, ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣିଷ ମରାର ବୋଝ ମୁଣ୍ଡେଇଲୁ, ହେଲେ ମୁଁ ମୂର୍ଖ ଲୋକ, କିଛି ନ ବୁଝି ନ ଜାଣି ମୁଁ ତତେ କେତେ ମାରିଛି, କେତେ ଗାଳି ଦେଇଛି, ହେଲେ ଆଜି ସବୁ କଥା ଜାଣିଲା ପରେ ତତେ ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି। ଏ ଭଗିଆ, ଜାଣିଛୁ, ତତେ ବୁକୁଚା କରି ପିଠିରେ ବୋହି ମୁଁ ବିଲ ରୋଇବାକୁ ଯାଇଛି, ହେଲେ ସେତେବେଳେ କଣ ମୁଁ ଜାଣିଥିଲି ମୋର ସେଇ ପୁଅ ମୋ ପରିବାରର
ନାଇଁ ଲୋ ବୋଉ, ତୁ ଯେମିତି କହୁଛୁ ସେମିତି ଆଉ ହବନି।
ଭଗିଆ।
ତୁ ଥିବୁ, ହେଲେ ତୋରେ ଭଗିଆ ହୁଏ ଦୁନିଆରେ ନଥିବ।
କାହିଁକି ରେ ଧନ, କଣ ହେଇଛି ତୋର? ଏମିତି କଥା କାହିଁକି କହୁଛୁ ବା?
ବୋଉଲୋ, ମୋ ଖୁସିକି ବଡ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋ କିଡନୀ ବିକି ଦେଇଛି ଲୋ ବୋଉ। ଯାହାକୁ ପାଠ ପଢେଇ ବୋଲି ମୁଁ ଜୀବନ ମରଣ ଦୋ ଚକିରେ ଠିଆ ହେଲି, ସେ ମତେ ଏକୁଟିଆ କରି ଚାଲିଗଲା। ଏ ମେଘ, ଆରେ ତୁ ଫେରିଯା ମେଘ, ତୁ ଫେରିଯା, ତାହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। ହେଲେ ଏ ଯାଏ ସେ କଙ୍କଣ ମୁଁ ପାଇନି।
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ମୋନା, ଏ କଙ୍କଣ ତୁ କୋଉଠି ପାଇଲୁ?
ମଲ୍ହାର ମାଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ହାର ମାଣିଆ?
ଏଇଟା ତ ମଲ୍ହାର ମାଣିଆର ବ୍ରେସଲେଟ, ଏଠି କେମିତି ଆସିଲା?
ଏଇଟା ମଲ୍ହାର ମାଣିଆର ବ୍ରେସଲେଟ। ବୋଉ, ତା ମାନେ ମୋ ଖୁସିକି ମାରିଛି ମଲ୍ହାର ମାଣିଆ, ମୋ କୁସୁମକୁ ବି ମାରିଛି ମଲ୍ହାର ମାଣିଆ। ଛାଡ଼ିବିନି ଲୋ ବୋଉ, ତାକୁ ମାରି ମୁଁ ସତରେ ମଣିଷ ମରା ହେବି। ଖାଲି ମୋ ଖୁସିକି ମଶାଣିରେ ଗଡ଼େଇ ଦେଇ ଆସେ। ଏ ଖୁସି, ଚାଲ ମା। ପିଲାଦିନେ ତ ବାପା ଯେମିତି ତୋତେ କାନ୍ଧରେ ନେଇ ସ୍କୁଲରେ ଛାଡ଼ି ଦଉଥିଲା, ଆଜି ସେମିତି ତତେ କାନ୍ଧରେ ନେଇ ମୁଁ ମଶାଣିରେ ଛାଡ଼ିଦେବି। ସେଇ ମଶାଣି ସ୍କୁଲରେ ତୋ ନାଁ ଲେଖେଇ ଦେବି, ତୁ ସେଇଠି ପାଠ ପଢିବୁ। ଯା ଚାଲ ଖୁସି, ଚାଲ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲି ଯାଏ, ସହେ ଖାଲି ମିଛେ ନିନ୍ଦା। ଅକାଳେ ସକାଳେ ବିପଦ ବେଳେ କାନ୍ଥ ପରି ହୁଏ ଠିଆ।
ଏ ଶଳା କାହିଁକି ପିଉଛୁ?
ପାଗଳ ହେଇଯାଇଛି।
ମଲ୍ହାର, ତୁ ଯୋଉ ହାରେ ମଦ ପିଉଛୁ ବେ, ଦୋକାନୀ ତୋ ପାଖକୁ ଉଠି ଆସିବ।
ଟେନସନରୁ ମଦ କଣ ମହୁଲି ଫହୁଲି ସବୁ ପିଇଦେଲି।
ଆରେ ସେ ଝିଅଟାକୁ ତୁ ମାରିଦେଲୁ କାହିଁକି?
ମାରିଛି, ଭଲ ହେଇଛି। ତା ବାପ ଭଗିଆ ଖୋଜୁଛି ମତେ ମାରିବ, ଆସୁ ସେ।
ମଲ୍ହାର ମାଣିଆ,
ଏ ବାପା, କିରେ ବାପା ଭଗିଆ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏ ମଲ୍ହାର। ବାପାରେ, ମତେ କାଲି ମା ଜଞ୍ଜାଳି ସପନେଇଛନ୍ତି, ତତେ ଧରମ ପୁଅ କରିବି, ଧରମ ପୁଅ କରିବି।
ମତେ ଧରମ ପୁଅ କରିବୁ, ମତେ ଧରମ ପୁଅ କରିବୁ।
ଓ ବାପା, ଚାଲ ଧରମ।
ଏଇ କର। ଏ ମଲ୍ହାର ମାଣିଆ, ମୋ କୁସୁମକୁ ମାରିଛୁ ତୁ, ମୋ ଖୁସିକୁ ମାରିଛୁ ତୁ, ଆଉ ମୋ ହାତରେ ମରିବୁ ବି ତୁ।
ନଖି ନାନୀ ପୁଅ ଭଗିଆ।
ଏ ବୋଉ, ମୁଁ ଆଉ ବଞ୍ଚିବିନି ଆଉ। ଭାଉଜ, ଯଦି ପରଜନ୍ମ ସତ ହେଇଥାଏ, ମୁଁ ପୁଣି ତୋରି କୋଳରେ ଜନ୍ମ ହେବି। ତୋରି କାନି ଧରି ଏ ଗାଁ ଦାଣ୍ଡରେ ମୁଁ ବୁଲିବି, ଆଉ ମତେ ଦେଖି ଦୁନିଆ କହିବ ମୋ ନଖି ନାନୀ ପୁଅ।
ଭଗିଆ।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲିଯାଏ, ସହେ ଖାଲି